ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ବାହାନଗା ପରେ ପୁଣି ଏକ ଟ୍ରେନ୍ ଦୁର୍ଘଟଣା ସିଗ୍ନାଲକୁ ନେଇ ହୋଇଛି। ଓଡ଼ିଶା ଆନ୍ଧ୍ର ସୀମାନ୍ତବର୍ତ୍ତୀ ବିଜୟନଗରମ ଜିଲ୍ଲା କାଣ୍ଟକାପାଲି ଓ ଆଲମଣ୍ଡା ଷ୍ଟେସନ ମଧ୍ୟରେ ଘଟିଛି ଏହି ଦୁର୍ଘଟଣା। ରାୟଗଡ଼ା ପାସେଞ୍ଜର ଟ୍ରେନ୍ ସିଗ୍ନାଲ ନ ମାନି ପଲାସା ପାସେଞ୍ଜରକୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ 14 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହାକୁ ନେଇ 45ଟି ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ଗତକାଲି ରାତିରୁ ରେସ୍କ୍ୟୁ ଅପରେସନ ଜାରି ରହିଛି। ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବା ପାଇଁ ରେଳମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ସିଗ୍ନାଲକୁ ନେଇ ବାରମ୍ବାର ଏଭଳି ଦୁର୍ଘଟଣା ହେଉଥିବା ବେଳେ ରେଳଯାତ୍ରା କେତେ ସୁରକ୍ଷିତ ତାହାକୁ ନେଇ ପ୍ରଶ୍ନ ଉଠିଛି। କିଭଳି ଏହାକୁ ରୋକାଯାଇପାରିବ ତାହାକୁ ନେଇ ଆଜିର ପ୍ରସଙ୍ଗ ପୁଣି ଟ୍ରେନ ଟ୍ରାଜେଡି। ଲଳିତ ମୋହନ ପଟ୍ଟନାୟକ ବୁଦ୍ଧିଜୀବୀ, ଗୋପୀକୃଷ୍ଣ ପଟ୍ଟନାୟକ ମାଲକାନଗିରି ପ୍ରତିନିଧି, ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ରହିବେ ରାଧାଶ୍ୟାମ ଆଚାର୍ଯ୍ୟ ଏବଂ ସତ୍ୟଜିତ ସେନ ରହିବେ ବ୍ୟୁରୋ ହେଡ୍ ଭୁବନେଶ୍ୱର ଅଫିସରୁ ରହିବେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ଯେଭଳି ଭାବେ ପ୍ରଶ୍ନ ଉଠୁଛି, ଯେଭଳି ବାହାନଗା ରେଳ ଦୁର୍ଘଟଣା ଯେଭଳି ମଣିଷ ମନରୁ ଏପର୍ଯ୍ୟନ୍ତ ଯାଇନାହିଁ, ସେ ଯେଉଁ 296 ପାଖାପାଖି ଏହି ଦୁର୍ଘଟଣାରେ ମୃତାହତ ହୋଇଥିଲେ ଏବଂ ଗତକାଲି ରାତିରେ ମଧ୍ୟ ସେଇ ସେମ୍ ଧରଣର ଗୋଟିଏ ଆକ୍ସିଡେଣ୍ଟ ହେଇଛି ଆନ୍ଧ୍ରପ୍ରଦେଶରେ, ଯେତେବେଳେ ସିଗ୍ନାଲକୁ ନେଇ ପରସ୍ପର ପଛରୁ ଗୋଟେ ଟ୍ରେନ୍କୁ ଆଉ ଗୋଟେ ଟ୍ରେନ୍ ପଛପଟୁ ଧକ୍କା ଦେଉଛି ଏବଂ ଏଥିରେ 14 ଜଣ ଯାତ୍ରୀ ମୃତ ହୋଇଛନ୍ତି ଏବଂ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ତ ଏଇ ଯେଉଁ ସିଗ୍ନାଲକୁ ନେଇ ବାରମ୍ବାର ଏଭଳି ଗୋଟେ ଦୁର୍ଘଟଣା ଘଟୁଛି, ତାହାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ରେଳ ଯାତ୍ରାର ଯେଉଁ ଗୋଟେ ସହଜ ହେଉଥିଲା ତାକୁ ନେଇକି ମଧ୍ୟ ଲୋକେ ଗୋଟେ ସନ୍ଦେହ ନେଇକି ଅଛନ୍ତି ଦୁର୍ଘଟଣାକୁ ନେଇ। ତ କିଭଳି ଏହାକୁ ରୋକାଯାଇପାରିବ, କିଭଳି ଏଇ ଯେଉଁ ସିଗ୍ନାଲ ଏବଂ ଯାନ୍ତ୍ରିକ ତ୍ରୁଟି ପାଇଁ ବାରମ୍ବାର ଏଭଳି ରେଳ ଦୁର୍ଘଟଣା ଘଟୁଛି, କିଭଳି ଏଇ ଦିଗରେ ରେଲୱେ ଡିପାର୍ଟମେଣ୍ଟ କିଭଳି ସଚେତନତା ଅବଲମ୍ବନ କରାଯାଇପାରିବ ଏବଂ ଦୁର୍ଘଟଣାକୁ କିଭଳି ରୋକାଯାଇପାରିବ ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମ ସହିତ ଅଛନ୍ତି ଗୋପୀକୃଷ୍ଣ ପଟ୍ଟନାୟକ ଅଛନ୍ତି ମାଲକାନଗିରି ପ୍ରତିନିଧି, ଦୁର୍ଘଟଣା ସ୍ଥଳରେ ଅଛନ୍ତି। ଆମେ ସିଧାସଳଖ ଗୋପୀକୃଷ୍ଣ ପାଖକୁ ଯିବା। ଗୋପୀକୃଷ୍ଣ, କିଭଳି ଦେଖୁଛନ୍ତି ଯେ ଗତକାଲି ରାତିରେ ଯେଭଳି ଘଟଣା ଘଟିଛି, ଆନ୍ଧ୍ର ସୀମାନ୍ତରେ ଏଭଳି ଗୋଟେ ଘଟଣା ଘଟିଛି, ତ ପାଖାପାଖି 14 ଜଣ ଲୋକ ମୃତାହତ ହୋଇଛନ୍ତି ଏବଂ 50ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ତ ଏପର୍ଯ୍ୟନ୍ତ ବି ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ପାଖାପାଖି 4ଟା, ଆଜି ଅପରାହ୍ନ 4ଟା ସୁଦ୍ଧା ଏହି ରେସ୍କ୍ୟୁ ଅପରେସନ ସରିବ ଏବଂ ଲାଇନକୁ ଉପରେ ସୁବିଧା କରାଯିବ, ମାନେ ସବୁ ସୁବିଧା ଲାଇନରେ ଯେତିକ ତାକୁ ଯୋଗାଇ ଦିଆଯିବ। ତେଣୁକରି କିଭଳି ଦେଖୁଛନ୍ତି ଗତକାଲିର ଆକ୍ସିଡେଣ୍ଟ ଏବଂ ଯେଭଳି ସନ୍ଧ୍ୟା 7ଟାରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, କେମିତି ରେସ୍କ୍ୟୁ ଅପରେସନ ଥିଲା ଏବଂ କ'ଣ ସବୁ ତ୍ରୁଟି ବିଚ୍ୟୁତି ଥିଲା ଯାହାଫଳରେ ଏମିତି ଗୋଟେ ଦୁର୍ଘଟଣା ଘଟିଥିଲା? ଗୋପୀକୃଷ୍ଣ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଆପଣ ଯାହା କହୁଥିଲେ, ଯୋଉ କଙ୍କଟାଲାପାଲ୍ଲୀ, ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲା ଅନ୍ତର୍ଗତ ଯୋଉ କଙ୍କଟାଲାପାଲ୍ଲୀ ପେଦବଲସା ଯୋଉ ବ୍ଲକ ରହିଛି, ସେଇ ଅଞ୍ଚଳରେ ଏଇ ଦୁର୍ଘଟଣା ଗତକାଲି ସନ୍ଧ୍ୟା 7ଟା ସମୟରେ ଘଟିଛି। ତେବେ କାଙ୍କାଟାଲାପାଲ୍ଲୀ ଯୋଉ ରେଳ ଷ୍ଟେସନ ରହିଛି, ତା ପୂର୍ବରୁ ଏକ ତାର, କେବୁଲ ତାର, ଇଲେକ୍ଟ୍ରିକାଲ ତାର ଛିଣ୍ଡି ପଡିବା ଫଳରେ ସେଠାରେ ଅଟକି ରହିଥିଲା ପାସେଞ୍ଜର, ପଲାସା ପାସେଞ୍ଜରଟି ଅଟକି ରହିଥିଲା। ତେବେ ମୁଖ୍ୟତଃ ଆପଣ ଯାହା କହୁଥିଲେ, ଯୋଉ ସିଗ୍ନାଲର ଯାନ୍ତ୍ରିକ ତ୍ରୁଟି ହିଁ ଏହି ଦୁର୍ଘଟଣାର ମୁଖ୍ୟ କାରଣ। ସିଗ୍ନାଲର ଯାନ୍ତ୍ରିକ ତ୍ରୁଟି ରହିଥିବାରୁ ସେଠାରେ ରେଳ ଥିବା ଜାଣି ନପାରି ବର୍ତ୍ତମାନ ଯୋଉ ରାୟଗଡା ଯୋଉ ପାସେଞ୍ଜର, ବିଶାଖା ରାୟଗଡା ପାସେଞ୍ଜରଟି ପଛପଟୁ ଯୋଉ ଧକ୍କା ଦେବା ଫଳରେ ଏହି ମର୍ମଦୁନ୍ଦ ଦୁର୍ଘଟଣା ଘଟିଛି। ପ୍ରାୟ 3ଟି ବଗି କହିବା, ଦେଖନ୍ତୁ ପରେଶ, ତିନୋଟି ବଗିରେ 250ରୁ 300 ଯାତ୍ରୀ ଥିଲେ ଏବଂ ସବୁଠାରୁ ବଡ ଦୁଃଖଦ କଥା, ଯୋଉ ମୃତ୍ୟୁବରଣ କରିଛନ୍ତି ସମସ୍ତେ ପ୍ରାୟ ବିଜୟନଗରମ ଏବଂ ଶ୍ରୀକାକୁଲମ ଜିଲ୍ଲାର ଏବଂ ଏମାନେ ଦୈନିକ ମଜୁରିଆ, ନିଜ ପେଟ ପାଟଣା ପାଇଁ ଏମାନେ ଆସୁଥିଲେ, ବିଶାଖାପଟନମ ଆସୁଥିଲେ ଶ୍ରୀକାକୁଲମ ବିଜୟନଗରମରୁ। ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକମାନେ ଯୋଉମାନେ ମୃତାହତ ହୋଇଛନ୍ତି। ଯେହେତୁ ଏଇଟା ଜେନେରାଲ ବଗି ରହିଥିଲା, ତେବେ ବହୁତ ହି ସାଧାରଣରୁ ସାଧାରଣ ଲୋକମାନେ ଏଥିରେ ଯାତ୍ରା କରୁଥିଲେ। ଯେହେତୁ ପାସେଞ୍ଜର ଟ୍ରେନରେ ବର୍ତ୍ତମାନ ଯୋଉ ଟିକେଟ ମଧ୍ୟ କମ ରହିଛି, ଏଥିପାଇଁ ଏଥିରେ ପ୍ରାୟ ଯୋଉ ଛୋଟ ଶ୍ରେଣୀର ଲୋକମାନେ ଏଇ ଟ୍ରେନରେ ଯାତ୍ରା କରୁଥିଲେ ସନ୍ଧ୍ୟା 7ଟା ସମୟରେ। ଆଉ ବର୍ତ୍ତମାନ ଆଜିର ପରିସ୍ଥିତି ଯଦି କହିବା, ଦେଖନ୍ତୁ ପରେଶ, ସକାଳୁ ସକାଳୁ ଏନଡିଏ ଗତକାଲି ରାତିଠୁ ହିଁ ଏନଡିଆରଏଫ, ଆରଏଫ ଏବଂ ଯୋଉ ରେଲୱେ ସ୍ପିଡ ଯୋଉ ରହିଛି, ରେଲୱେ ସ୍ପିଡ ରେସ୍କ୍ୟୁ ଟିମ୍ ରହିଛି, ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ପ୍ରାୟ 20ଟି ମେଡିକାଲ ଦଳ ଗତକାଲି ବର୍ତ୍ତମାନ ପହଞ୍ଚି, ଯୋଉ ଡିଆରଏମ ଯୋଉ ରହିଛନ୍ତି, ସେ ଯୋଉ ବିଶାଖା ମୃତ୍ୟୁ ଘଟିଛି ଏବଂ ସମସ୍ତେ ଶ୍ରମିକ ଶ୍ରେଣୀର 4 ଜଣ ମହିଳା ଅଛନ୍ତି। ସବୁଠାରୁ ବଡ କଥା, ଲୋକ ପାଇଲଟ ଯିଏ ଅଛନ୍ତି ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି, ଜଣେ ଗାର୍ଡର ମୃତ୍ୟୁ ଘଟିଛି ଏବଂ ଅନ୍ୟ ଜଣେ ଯୋଉ ରେଳବାଇ କର୍ମଚାରୀ ଯୋଉ ମଧ୍ୟ ମୃତ୍ୟୁ। 3 ଜଣ ରେଲୱେ କର୍ମଚାରୀଙ୍କ ସମେତ ପ୍ରାୟ 11 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ଘଟିଥିବା ନେଇ ବର୍ତ୍ତମାନ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆପଣ ଦେଖିପାରୁଥିବେ ଭିଜୁଆଲରେ କିଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ମଧ୍ୟ ରେସ୍କ୍ୟୁ ଅପରେସନ ଚାଲିଛି। ଯୋଉ ରେଳର ଯୋଉ ପଟା ଗୁଡାକ ବିକ୍ରି ହେଇ ପଡିଛି, ଯୋଉ ବଗି ଗୁଡାକ, ଏବଂ ବର୍ତ୍ତମାନ ମଧ୍ୟ ଆଜି ସକାଳୁ ଆହୁରି 2 ଜଣଙ୍କୁ ଉଦ୍ଧାର କରାଯାଇଛି। ବଗି ମଧ୍ୟରେ ଆହୁରି ଜଣେ 2 ଜଣ ମଧ୍ୟ ରହିଥିବାର ସନ୍ଦେହ କରାଯାଉଛି। ବର୍ତ୍ତମାନ ବଗି ଉପରେ ଗୋଟିଏ ବଗି ଉପରେ ଆଉ ଗୋଟେ ବଗି ଚଢି ଯାଇଛି। ତେଣୁକରି ସମ୍ପୂର୍ଣ୍ଣ ରେସ୍କ୍ୟୁ ଅପରେସନ ଏଇ ପର୍ଯ୍ୟନ୍ତ ସରିପାରି ନାହିଁ, ବଗିର ଉଦ୍ଧାର କାର୍ଯ୍ୟ। ତେବେ ଗୋଟେ କଥା ମୁଁ କହିବି,
ନିଶ୍ଚିତ ଭାବରେ ଗୋପୀ ପଟ୍ଟନାୟକ, ଗୋପୀ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ରାୟଗଡ଼ା ପ୍ୟାସେଞ୍ଜର ସିଗ୍ନାଲ ନ ମାନି ପଲାସା ପ୍ୟାସେଞ୍ଜରକୁ ଧକ୍କା ଦେଇଥିଲା, ପଛପଟୁ ଧକ୍କା ଦେଇଥିଲା, ପାଖାପାଖି 4ଟି ବଗି ଲାଇନଚ୍ୟୁତ ହୋଇଥିଲା ଏବଂ ଏଇ ଆମେ ଦୃଶ୍ୟ ବି ଦେଖିପାରୁଛୁ, ସିଧାସଳଖ ସ୍କ୍ରିନରେ ଦୃଶ୍ୟ ଦେଖିପାରୁଛୁ ଯେ ଗୋଟେ ବଗି ବି ଅଲଗା ଗୋଟେ ବଗି ଉପରକୁ ଚଢ଼ି ଯାଇଛି। ତ ଏଇ ଯୋଉ 14 ଜଣ ଯୋଉ ମୃତାହତ ହୋଇଛନ୍ତି ଏବଂ 50ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି ଯୋଉ ସୂଚନା ଆସୁଛି, ତ ମୃତ୍ୟୁ ସଂଖ୍ୟା ଏତିକି ନା ଅଧିକା ଆକଳନ କରାଯାଉଛି? ଯେହେତୁ ଏନଡିଆରଏଫ ଏବଂ ରେଲୱେର ଯୋଉ ସେଫ୍ଟି ବୋର୍ଡ ତରଫରୁ ରେସ୍କ୍ୟୁ ଅପରେସନ ଚାଲିଛି, ତ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ କି ନା ଆମେ ଧରି ନେବା ଯେ ମୃତାହତଙ୍କ ସଂଖ୍ୟା ଏତିକି ଅଛି? ଗୋପୀ,
ନିଶ୍ଚିତ ଭାବରେ ବର୍ତ୍ତମାନ ଆହତ ସଂଖ୍ୟା ଯଦି ଆମେ ଦେଖିବା, 100ରୁ ଉର୍ଦ୍ଧ୍ୱ ଆହତ ସଂଖ୍ୟା ରହିଛି। ସେଥିମଧ୍ୟରୁ ପ୍ରାୟ 10 ଜଣଙ୍କର ଅବସ୍ଥା ଗୁରୁତ୍ୱର ରହିଛି। ନିକଟସ୍ଥ ବିଶାଖାପାଟଣାମ ଯୋଉ ରହିଛି କିଙ୍ଗ ଜର୍ଜ ହସ୍ପିଟାଲରେ ଗୁରୁତର ଆହତକୁ ଚିକିତ୍ସା କରାଯାଇଛି। ମୃତକ ମାନେ ଯୋଉ ରହିଛନ୍ତି ସେମାନେ ବିଜୟନଗରମର ନିମ୍ସ ହସ୍ପିଟାଲରେ ଯୋଉ ମର୍ଚୁରୀରେ ତାଙ୍କୁ ରଖାଯାଇଛି। ବର୍ତ୍ତମାନ ତ ମୃତାହତ ନିଶ୍ଚିତ ଭାବରେ ମୃତ ସଂଖ୍ୟା ଆହୁରି ବଢିବାର ଆଶଙ୍କା ରହିଛି। ଯଦି ବା ଏହା ସରକାରୀ ସୂତ୍ରରୁ ମିଳିଛି, କିନ୍ତୁ 17 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଏକ ଅସମର୍ଥିତ ସୂତ୍ରରୁ ମଧ୍ୟ ଆମେ ଯାହା ଖବର ପାଉଛୁ। ତେବେ ନିଶ୍ଚିତ ଭାବରେ କହିବା, ଆହତଙ୍କ ଅବସ୍ଥା ପ୍ରାୟ 10 ଜଣ ଉର୍ଦ୍ଧ୍ୱଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତ୍ୱ ରହିଛି। କାହାର ହାତ କଟି ଯାଇଛି, କାହାର ଗୋଡ କଟି ଯାଇଛି। ବର୍ତ୍ତମାନ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସେମାନେ ଚିକିତ୍ସିତ ହଉଛନ୍ତି। ଯଦି ବା ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବ ଯିଏ ରେଳବାଇ ମନ୍ତ୍ରୀ, ସିଏ ସମୀକ୍ଷା କରିଥିଲେ ଆଜି ସକାଳୁ। ବର୍ତ୍ତମାନ ଡିଆରଏମ ମଧ୍ୟ ପହଞ୍ଚି, ଆଉ କିଛି ସମୟ ପରେ ବର୍ତ୍ତମାନ ଆନ୍ଧ୍ର ସିଏମ ଜଗନମୋହନ ରେଡ୍ଡି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆନ୍ଧ୍ର ରାଜସ୍ୱ ମନ୍ତ୍ରୀ ଯୋଉ ରହିଛନ୍ତି ଏବଂ ଯୋଉ ଶିକ୍ଷା ମନ୍ତ୍ରୀ ଯୋଉ ରହିଛନ୍ତି ବଚ୍ଚା ସତ୍ୟନାରାୟଣ, ସେ ମଧ୍ୟ ପହଞ୍ଚିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଆନ୍ଧ୍ର ସରକାର ଯୋଉ ତାଙ୍କ ରାଜ୍ୟର ଯୋଉ ମୃତକଙ୍କୁ 10 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 2 ଲକ୍ଷ ଏବଂ ଅନ୍ୟ ରାଜ୍ୟର ମୃତକଙ୍କୁ 2 ଲକ୍ଷ ଟଙ୍କା ଏବଂ ଆହତ ମାନଙ୍କୁ 50,000 ଟଙ୍କା ଘୋଷଣା କରିଛନ୍ତି ବର୍ତ୍ତମାନ ପରେ। କିନ୍ତୁ ବର୍ତ୍ତମାନ ରେସ୍କ୍ୟୁ
ଆଚ୍ଛା ଗୋପୀ, ଗୋଟେ ପ୍ରଶ୍ନ, ଯେହେତୁ ଏଟା ଓଡ଼ିଶା ଆନ୍ଧ୍ର ସୀମାରେ ଦୁର୍ଘଟଣା ଘଟିଛି ଏବଂ ଆନ୍ଧ୍ରର ଯୋଉ ଆପଣ କହୁଥିଲେ ତାଙ୍କର ଯୋଉ ରାଜସ୍ୱ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ଆମ ରାଜ୍ୟ ଓଡ଼ିଶାରୁ ମଧ୍ୟ ରାଜସ୍ୱ ମନ୍ତ୍ରୀ ଏବଂ ଏସ୍ଆରସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ତ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, କ'ଣ ସେମାନେ କେତେ ଦୂର ସମ୍ବେଦନଶୀଳତା ଏହି ଦୁର୍ଘଟଣାକୁ ନେଇ? ଗୋପୀ।
ନିଶ୍ଚିତ ଭାବରେ ଆପଣ କହିବେ, ଯେହେତୁ ଏହା ରାୟଗଡା ଅଭିମୁଖେ ଆସୁଥିଲା ଟ୍ରେନ ଗୁଡାକ, ସେଥିରେ ବହୁ ଓଡିଆ ଯାତ୍ରୀ ମଧ୍ୟ ରହିଥିଲେ। ସେମାନଙ୍କର ସୁରକ୍ଷା ଏବଂ ଚିକିତ୍ସା ପାଇଁ ଓଡିଶା ରାଜ୍ୟ ସରକାରଙ୍କ ପକ୍ଷରୁ ରାଜସ୍ୱ ମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି, ଆଜି ସକାଳୁ ପହଞ୍ଚିଛନ୍ତି। ସେ ନିଶ୍ଚିତ ଭାବରେ ଆହତଙ୍କୁ, ଯୋଉମାନେ ଓଡିଆ ଆହତ କି ସମସ୍ତଙ୍କୁ ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଶାଖାପାଟଣା ଯାଇ ପଚାରି ବୁଝିଥିଲେ ଏବଂ ଘଟଣାସ୍ଥଳକୁ ମଧ୍ୟ ପହଞ୍ଚିଛନ୍ତି। କିଭଳି ଆମର ଯୋଉ ପ୍ରବାସୀ ଓଡିଆ ବା ଓଡିଆ ମାନେ କିଭଳି ଭଲ ଚିକିତ୍ସା ପାଇବେ ଏବଂ ତାଙ୍କର କିଭଳି ଯୋଉମାନେ ଅଛନ୍ତି ସେମାନଙ୍କର ସୁବିଧା ନିମନ୍ତେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଭୁବନେଶ୍ୱରରୁ ମଧ୍ୟ ରେଲୱେର ସ୍ପିଡ ରେସ୍କ୍ୟୁ ଟିମ୍ ଗୋଟେ ରହିଛି, ସେଇ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ଏନଡିଆରଏଫ ମଧ୍ୟ ପହଞ୍ଚିଛନ୍ତି। ବର୍ତ୍ତମାନ ସେଇ ଅଞ୍ଚଳରେ ବର୍ତ୍ତମାନ ଓଡିଶାର ଜଣେ ମନ୍ତ୍ରୀଙ୍କ ସହ ଓଡିଶାର କିଛି ଅଧିକାରୀ, ରେଳବାଇ ଅଧିକାରୀ ମଧ୍ୟ ପହଞ୍ଚି ଘଟଣାର ସମୀକ୍ଷା କରୁଛନ୍ତି। ବିଶେଷ କରି ଓଡିଆ ଲୋକଙ୍କ ପାଇଁ ସୁରକ୍ଷା, ସେମାନେ ଚିକିତ୍ସା ସମ୍ପର୍କରେ ବୁଝୁଛନ୍ତି। ଆଉ ଗୋଟେ କଥା ମୁଁ କହିବି, ବର୍ତ୍ତମାନ ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆଉ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ବିଶାଖାପାଟଣାରେ ଏକ ହାଇ ଲେବୁଲ କମିଟି ମିଟିଂ ସେଠାରେ ଦୁଇ ଉଭୟ ବିଶାଖାପାଟଣା ଏବଂ ବିଜୟନଗରମର ଯୋଉ ଦୁଇ ଜିଲ୍ଲାପାଳ, ଏସପି ଏବଂ ରେଲୱେର ଯୋଉ ମୁଖ୍ୟ ମାନେ ରହିଛନ୍ତି, ସେମାନେ କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ଯେହେତୁ ଏହା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ରାୟଗଡ଼ା ନିକଟରେ ଏକ ଦୁର୍ଘଟଣା ଘଟିଥିଲା, ଯାହାକୁ ମାଓବାଦୀଙ୍କର ଆଖ୍ୟା ଦିଆଯାଉଥିଲା, କାଳେ ଏହା ମାଓବାଦୀଙ୍କ ଘଟଣା କିମ୍ବା ଅନ୍ୟ କିଛି ହେଇପାରେ, ସେଇଥି ନେଇ ମଧ୍ୟ ଗୋଟେ ବର୍ତ୍ତମାନ ସସ୍ପେକ୍ଟ କରାଯାଉଛି। ଯେହେତୁ ସେସବୁ ଅଞ୍ଚଳ ପୂର୍ବରୁ ମଧ୍ୟ ମାଓବାଦୀ ମାନେ ଗୋଟେ ଟ୍ରେନକୁ, ହୀରାଖଣ୍ଡ ଟ୍ରେନ ଉପରେ ଇଏ କରିବା ପରେ ଦ୍ୱିତୀୟ ଘଟଣା ସେଇ ଲାଇନରେ। ତେବେ ନିଶ୍ଚିତ ଭାବରେ ଯୋଉ ଉଚ୍ଚସ୍ତରୀୟ ସମୀକ୍ଷା ବର୍ତ୍ତମାନ ଚାଲିଛି। ଆପଣ ଯାହା କହୁଥିଲେ ଯୋଉ ଯାନ୍ତ୍ରିକ ତ୍ରୁଟି, ଯୋଉ ସିଗ୍ନାଲର ତ୍ରୁଟି ହିଁ ଏହାର ମୁଖ୍ୟ କାରଣ ବୋଲି ପ୍ରାଥମିକ ପର୍ଯ୍ୟାୟରେ ରେଲୱେ ଡିଆରଏମ ପ୍ରକାଶ କରିଛନ୍ତି। ସିଗ୍ନାଲର ତ୍ରୁଟି ଯୋଗୁଁ ବର୍ତ୍ତମାନ ସିଗ୍ନାଲ ଦାୟିତ୍ୱରେ କିଏ ଥିଲେ ଏବଂ ଏଇ ଯୋଉ ଘଟଣା ପାଇଁ ଦାୟୀ କିଏ, ଏ ସମ୍ପର୍କରେ ବର୍ତ୍ତମାନ ରେଳବାଇ ବିଭାଗ ପକ୍ଷରୁ ଏକ ତଦନ୍ତ କମିଟି ମଧ୍ୟ ବସାଯାଇଛି ଏବଂ ତଦନ୍ତ ଆରମ୍ଭ ହୋଇଛି। ପରେ
ନିଶ୍ଚିତ ଭାବରେ ଗୋପୀ, ଯେତେବେଳେ ଏ ଦୁର୍ଘଟଣାଟି ଘଟିଛି ଏବଂ ପ୍ରାଥମିକ ସୂଚନା ଯାହା ବି ଅଛି, ପ୍ରାଥମିକ ତଦନ୍ତ ଯାହା ବି ଅଛି, ସେଥିରେ ସିଗ୍ନାଲ ବ୍ୟତିକ୍ରମ ପାଇଁ, ସିଗ୍ନାଲକୁ ଅବମାନନା ପାଇଁ ଏଭଳି ଗୋଟେ ଦୁର୍ଘଟଣା ଘଟିଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ଟ୍ରେନ୍ର ଲୋକ ପାଇଲଟ ଅଛି ତାଙ୍କ ସହିତ ବିଚାର ବିମର୍ଶ କରାଯିବ, ତାଙ୍କର ବୟାନ ରେକର୍ଡ କରାଯିବ ଏବଂ ରେଲୱେ ସେଫ୍ଟି ବୋର୍ଡ ଏବଂ ରେଲ ଯେଉଁ ବିଭାଗ ତରଫରୁ ଯେଉଁ ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ଗୋଟେ ପ୍ରସ୍ତାବ ଦିଆଯାଇଛି। ଏ ଦୁର୍ଘଟଣା କିଭଳି ଘଟିଲା, କ'ଣ ଘଟିଲା ଏବଂ ଯେଭଳି ଭାବେ ଏ ଘଟଣା ପଛରେ ଯଦି ସେ ଆମର ଆନ୍ଧ୍ର ଏବଂ ଓଡ଼ିଶା ବର୍ଡର ରହୁଛି, ସେଠି ମଧ୍ୟ ନକ୍ସଲ କାର୍ଯ୍ୟକଳାପ ମଧ୍ୟ ସେଠି ଊଣା ଅଧିକ ଅଛି, ତେଣୁକରି ସିଏ ବି ଗୋଟେ ଦିଗ ବି ରହୁଛି, ନକ୍ସଲ ଏଭଳି ଘଟଣା ଘଟାଇ ନାହାନ୍ତି ତ। ତେଣୁ ଏସବୁ ବିଷୟ ଆଗକୁ ଯେଉଁ ତଦନ୍ତ ଆସିବ, ରେଲୱେ ବୋର୍ଡ ତରଫରୁ ଯେଉଁ ତଦନ୍ତ ଆସିବ ଏବଂ ପ୍ରାଥମିକ ତଦନ୍ତ ଯେଉଁ ପୋଲିସ ଅଧିକାରୀମାନେ କରିବେ ଏବଂ ଅନ୍ୟାନ୍ୟ ଯେଉଁ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥାମାନେ ସେମାନେ ମଧ୍ୟ କରିବେ, ତାର ଜଣାପଡ଼ିବ ପ୍ରକୃତରେ ଘଟଣା କ'ଣ ପାଇଁ ଘଟିଥିଲା। କିନ୍ତୁ ପ୍ରକୃତରେ ରେଲୱେ ବୋର୍ଡ ତରଫରୁ ଏଇ ଯେଉଁ ଘଟଣା ଯେଉଁ ତଦନ୍ତ କରାଯାଉଛି କେତେ ଦୂର ଆଗେଇଛି, କିଛି ମାନେ ତାର ସଠିକ କେବେ ତାର ନିଷ୍କର୍ଷ ବାହାରିବ, ଏମିତି କିଛି ଆପଣଙ୍କ ପାଖରେ ଖବର ଅଛି କି ଗୋପୀ?
ନିଶ୍ଚିତ ଭାବରେ ମୁଁ ତାଙ୍କର ଯୋଉ ଅତିରିକ୍ତ ଡିଆରଏମ ଯୋଉ ରହିଛନ୍ତି ତାଙ୍କ ସହିତ କଥା ହଉଥିଲି। ଯଦି ସେ ଅଫିସିଆଲ କୌଣସି ଷ୍ଟେଟମେଣ୍ଟ ଦେବାକୁ ସମ୍ପୂର୍ଣ୍ଣ ମନା କରିଛନ୍ତି, କିନ୍ତୁ ତାଙ୍କେ ପରୋକ୍ଷ ଭାବରେ ଅଫ୍ କ୍ୟାମେରା ତାଙ୍କ କହିବା କଥା, ନିଶ୍ଚିତ ଭାବରେ ଏଇ ଯୋଉ ଘଟଣାଟି କେବଳ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହିଁ, ଯେହେତୁ ସିଗ୍ନାଲର ତ୍ରୁଟି ଏବଂ ସେ ଅଞ୍ଚଳରେ ବିଦ୍ୟୁତର ଯୋଉ ସମସ୍ୟା ରହିଥିଲା, ତାର ଛିଣ୍ଡି ପଡିଥିଲା, ଯେଉଁଥିପାଇଁ ଯୋଉ ତାଙ୍କର କ୍ୟାମ୍ପସ, ଗୋଟେ କମ୍ପ୍ୟୁଟର କ୍ୟାମ୍ପସ ଯାହା ତାଙ୍କର ବିଦ୍ୟୁତ ବିଭ୍ରାଟ ଘଟିବା ପରେ ସିଗ୍ନାଲ ସମ୍ପର୍କ ଯେହେତୁ 8ଟା ଅଧେ ସୁଦ୍ଧା ପହଞ୍ଚିବା କଥା, ଯୋଉ ଆପଣଙ୍କ ରାୟଗଡ଼ା ପାସେଞ୍ଜରଟା ଯୋଉ ପହଞ୍ଚିବା କଥା ରାୟଗଡ଼ାରେ, ସେଇ ସମୟ ଯେତେବେଳେ ସମୟ ଅତିକ୍ରାନ୍ତ କରିଗଲା ଏବଂ ସିଗ୍ନାଲ କୌଣସି ମିଳିଲା ନାହିଁ, ମାତ୍ର 10 ଟୁ 15 ମିନିଟ ମଧ୍ୟରେ ଏଇ ଘଟଣା ଘଟିଛି। ତାଙ୍କର ଯାହା କହିବା କଥା, ସିଗ୍ନାଲ 10ରୁ 15 ମିନିଟ ଯାହା ଅଫ୍ ରହିଥିଲା, ସେଇଥିପାଇଁ ଏ ଘଟଣାଟା ଘଟିଥିବା ପରୋକ୍ଷରେ ଆମକୁ ସେ ସୂଚନା ଦେଇଛନ୍ତି। କିନ୍ତୁ ବାସ୍ତବରେ ସିଗ୍ନାଲ ତ ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ ଯାନ୍ତ୍ରିକ ବାରମ୍ବାର ଆମ ବାହାନଗା ଇଏ କଥା କୁହନ୍ତୁ।
ନିଶ୍ଚିତ ଭାବରେ ସେ ପ୍ରାଥମିକ ତଦନ୍ତରୁ ଯେଉଁ ଜଣାପଡ଼ିଛି ସିଗ୍ନାଲ ର ଘଟଣା ପାଇଁ, ସିଗ୍ନାଲ ଅବମାନନା ପାଇଁ ଏଭଳି ଗୋଟେ ଦୁର୍ଘଟଣା ଘଟିଛି ଏବଂ ଗୋଟେ ଟ୍ରେନ୍ ଲାଇନରେ ଯାନ୍ତ୍ରିକ ତ୍ରୁଟି ପାଇଁ ଠିଆ ହେଇଥିଲା ବେଳେ ଅନ୍ୟ ଏକ ଟ୍ରେନ୍ ଆସି ପଛରୁ ଧକ୍କା ଦେଇଥିଲା ଏବଂ ଏଥିରେ 4ଟି ବଗି ଲାଇନଚ୍ୟୁତ ହୋଇଥିଲା। ପାଖାପାଖି 14ରୁ 14 ଲୋକ ମୃତ୍ୟୁବରଣ କରିଛନ୍ତି, 50 ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ମୋ ସହିତ ଥିଲେ ଗୋପୀକୃଷ୍ଣ ପଟ୍ଟନାୟକ, ଥିଲେ ମାଲକାନଗିରି ପ୍ରତିନିଧି। ଧନ୍ୟବାଦ ଦେବି ଗୋପୀକୃଷ୍ଣ ପଟ୍ଟନାୟକକୁ। ତେବେ ଯେଭଳି ଭାବେ ଏ ଘଟଣା ଘଟିଛି ଏବଂ ରେଲୱେ ବୋର୍ଡ ତରଫରୁ ତଦନ୍ତ ଜାରି ରହିଛି ଏବଂ ଲୋକ ପାଇଲଟଙ୍କ ବୟାନ ରେକର୍ଡ ମଧ୍ୟ କରାଯିବ କିଭଳି ଦୁର୍ଘଟଣା ଘଟିଲା ଏବଂ ଯେତେବେଳେ ଯାନ୍ତ୍ରିକ ତ୍ରୁଟି ପାଇଁ ଗୋଟିଏ ଟ୍ରେନ୍ ରାୟଗଡ଼ା ପାସେଞ୍ଜର ସିଗ୍ନାଲ ନ ମାନି ଯେତେବେଳେ ଗୋଟେ ଟ୍ରେନ୍କୁ ପଛପଟୁ ଧକ୍କା ଦେଇଛି, ନିଶ୍ଚିତ ଭାବରେ କୋଉଠି ବ୍ୟତିକ୍ରମ ରହିଲା, କ'ଣ ସିଗ୍ନାଲର ବ୍ୟତିକ୍ରମ ଥିଲା, କ'ଣ ପାଇଁ ସେ ଯାନ୍ତ୍ରିକ ତ୍ରୁଟି ଥିଲା, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ ରେଲୱେ ବୋର୍ଡ କରିବ ଏବଂ ରେଲୱେର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମୋ ସହିତ ଅଛନ୍ତି ସତ୍ୟଜିତ ସେନ, ଅଛନ୍ତି ବ୍ୟୁରୋ ହେଡ୍ ଏମବିସି ଟିଭିର ଭୁବନେଶ୍ୱରର। ତ ସତ୍ୟଜିତ, ସ୍ୱାଗତ କରିବା ଆଜିର ଆଲୋଚନାକୁ। ସତ୍ୟଜିତ, କିଭଳି ଦେଖୁଛନ୍ତି ବାହାନଗାର ଗୋଟେ ଯେଉଁ କରାଳ ଛାୟା ଥିଲା, ପାଖାପାଖି 296 ଯାତ୍ରୀ ମୃତ୍ୟୁବରଣ କରିଥିଲେ ଏବଂ ପାଖାପାଖି 1000 ଉର୍ଦ୍ଧ୍ୱ ଲୋକ ଆହତ ମଧ୍ୟ ହୋଇଥିଲେ। ତ ଜୁନ୍ 2 ତାରିଖରେ ଘଟଣା ଘଟିଥିଲା ଏବଂ ଆଜି ହେଉଛି ଆପଣଙ୍କର 30 ତାରିଖ, ଅକ୍ଟୋବର 30 ତାରିଖ ଆଜି, ଏବଂ ଏଇ ଯେଉଁ 3-4 ମାସର ବ୍ୟବଧାନ ଭିତରେ ତ ଏଭଳି ପୁଣି ଏକ ଘଟଣା ଏବଂ ସମାନ ଆସୁଛି ଯେ ବାହାନଗା ବି ସିଗ୍ନାଲ ଘଟଣା ବ୍ୟତିକ୍ରମ ପାଇଁ ଏଭଳି ଘଟଣା ଘଟିଥିଲା ଏବଂ ଗତକାଲି ସନ୍ଧ୍ୟାରେ ଯେଉଁ ଘଟଣା ଘଟିଛି ଏ ବି ମଧ୍ୟ କାରଣ ହେଉଛି ସିଗ୍ନାଲ। ତ ଏ ସିଗ୍ନାଲକୁ ନେଇ କେତେ ଦୂର ଗୋଟେ ରେଲୱେ ଡିପାର୍ଟମେଣ୍ଟ, ଏତେ ବଡ଼ ଗୋଟେ ଡିପାର୍ଟମେଣ୍ଟ ଏବଂ ହଜାର ହଜାର ପ୍ରତିଦିନ ଲୋକମାନେ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। ତ ଏ କେତେ ସୁରକ୍ଷା ଦେବ ରେଳ ଯାତ୍ରୀଙ୍କ ପାଇଁ, କେତେ ସୁରକ୍ଷା ଦେବ ସତ୍ୟଜିତ?
ଦେଖନ୍ତୁ ପରେ, ସାରା ବିଶ୍ୱରେ ସବୁଠାରୁ ବଡ ରେଳ ବ୍ୟବସ୍ଥା ହଉଛି ଇଣ୍ଡିଆନ ରେଲୱେ କୁହାଯାଏ। କାରଣ ମଧ୍ୟବିତ୍ତ ପାଖରୁ ଆରମ୍ଭ କରି ମାନେ ଆପଣଙ୍କର ଅନେକ ଲୋକ ପ୍ରତି ଘରରୁ, ଆପଣ ଘରୁ ବାହାରିବା ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜବ୍ କ୍ଷେତ୍ର ଆରମ୍ଭ କରି ସବୁ କ୍ଷେତ୍ରରେ ରେଳ ଯାତାୟାତ କରୁଥିବା ଲୋକଙ୍କ ସଂଖ୍ୟା ହଉଛି ଇଣ୍ଡିଆରେ ଅଧିକ। କିନ୍ତୁ ଆଜି ପର୍ଯ୍ୟନ୍ତ ରେଳ ବିଭାଗ ତରଫରୁ ଯୋଉ ଛୋଟ ଛୋଟ ମାଇନର କାମକୁ ଅଣଦେଖା କରାଯାଇଛି, ଯାହା ଫଳରେ ମାନେ ଏଇଭଳି କିଛି ଦୁର୍ଘଟଣା ସାମ୍ନାକୁ ଆସୁଛି। ଏବଂ ବିଗତ ଦିନରେ ଯୋଉ ବାହାନଗା ଦୁର୍ଘଟଣା ଘଟିଥିଲା, ଏତେ ବଡ ଟ୍ରେନ ଟ୍ରାଜେଡି ହେଲା, ଏତେ ଲୋକ ମୃତ୍ୟୁବରଣ କଲେ, ତାପରେ ବି ରେଳ ବିଭାଗ କିଛି ଶିଖିଲା ନାହିଁ। ତା ପୂର୍ବରୁ ଆପଣ ମନେ ପକାନ୍ତୁ ବିହାରରେ ହୋଇଥିଲା, ତା ପୂର୍ବରୁ କାଲକାଟାରେ ହେଇଥିଲା। ୟା ପରେ ବି କୁହାଯାଉଥିଲା ରେଳ ବିଭାଗ ସତର୍କ ହେବ ଏବଂ ଯୋଉ ବ୍ୟବସ୍ଥା କୁହାଯାଉ, ଟେକ୍ନିକାଲ ଇସ୍ୟୁ କୁହାଯାଉ କି ଟେକ୍ନିକାଲ ଯନ୍ତ୍ରପାତି ଖରାପ ହେବା ଫଳରେ ସିଗ୍ନାଲ ପ୍ରୋବ୍ଲେମ ହଉଛି, ତେବେ ତାକୁ ଯୋଉ ପୁରା ସମଗ୍ର ଭାରତ ବର୍ଷ ସାରା ଯୋଉ ଚେଞ୍ଜ କରିବାର ଥିଲା, ତାକୁ ଏପର୍ଯ୍ୟନ୍ତ କରାଗଲା ନାହିଁ, ଯାହାଫଳରେ ଅନେକ ଇକ୍ୱିପମେଣ୍ଟ ଗୁରା ଦୀର୍ଘ ଦିନ ଧରି ବ୍ୟବହାର ହେବା ପରେ ସେ ପୁରୁଣା ହେଇଯାଉଛି, ଯାହାଫଳରେ ଯାନ୍ତ୍ରିକ ତ୍ରୁଟି ରହିବା ସ୍ୱାଭାବିକ। କିନ୍ତୁ ବାହାନଗା ଇସ୍ୟୁ ପରେ ଏତେ ବଡ ମୃତ୍ୟୁ, ଲୋକମାନଙ୍କର ଜୀବନ ମୃତାହତ ହେଲା, ଏବେ ବି ଅନେକ ଲୋକଙ୍କ ପରିଚୟ ମିଳିପାରିନି, ଅନେକ ଲୋକଙ୍କ ମୃତଦେହ ଏବେ ବି ଏମ୍ସ ରେ ପଡିକି ରହିଛି। ତାପରେ ବି କେଉଁଠି ନା କେଉଁଠି ରେଳ ବିଭାଗର ଯୋଉ କର୍ମଚାରୀ ହୁଅନ୍ତୁ, ବରିଷ୍ଠ ପଦାଧିକାରୀ ହୁଅନ୍ତୁ କି ରେଳ ମନ୍ତ୍ରୀ ହୁଅନ୍ତୁ, ସେ କୌଣସି ସତର୍କ ହେଲା ନାହିଁ କି ସଜାଗ ବି ହେଲା ନାହିଁ, ଯାହାର ଏକ ନଗ୍ନ ଚିତ୍ର ଏବଂ ଦୁଃଖଦ ଘଟଣା ଗତକାଲି ଆନ୍ଧ୍ରପ୍ରଦେଶର ବିଜୟନଗରରେ ଯୋଉ ଟ୍ରେନ ଦୁର୍ଘଟଣା ଘଟିଲା। ଏବଂ ଆପଣ ଦେଖନ୍ତୁ ଯେଉଁଭଳି ଢଙ୍ଗରେ ଟ୍ରେନ ଦୁର୍ଘଟଣା ଘଟିଛି ଗତକାଲି, ସମାନ ତରିକା ସମାନ ଷ୍ଟାଇଲରେ ବାହାନଗରରେ ବି ଘଟିଥିଲା। ସବୁ ଯାକ ସିଗ୍ନାଲ ପ୍ରୋବ୍ଲେମ, ଗୋଟେ ଟ୍ରେନ ଛିଡା ହୋଇଛି ଆଉ ଗୋଟେ ଟ୍ରେନ ତା ପଛରୁ ଧକ୍କା ଦଉଛି। ତେଣୁ ଏଇ ଯୋଉ ଘଟଣା କାହିଁକି ରୋକାଯାଇ ପାରୁନାହିଁ, ଇଏ ପ୍ରଶ୍ନର ଉତ୍ତର କେବଳ ରେଳ ବିଭାଗ ଦେଇପାରିବ। କିନ୍ତୁ ଯେତେବେଳେ ଦୁର୍ଘଟଣା ଘଟୁଛି ସେତେବେଳେ ଗୋଟେ କମିଟି ତିଆରି ହଉଛି, ସେ କମିଟିରେ କେବଳ ଦୋଷ ଲଦିକି ଆକ୍ସନ ନେଇକି ବସି ଯାଉଛନ୍ତି। କିନ୍ତୁ କେମିତି ପର୍ଟିକୁଲାର ସମସ୍ୟାର ସମାଧାନ ହବ, କେଉଁଭଳି ଭାବେ ଯାନ୍ତ୍ରିକ ତ୍ରୁଟି, ଯୋଉ ସବୁବେଳେ ରେଳ ବିଭାଗ କହୁଛି ଯାନ୍ତ୍ରିକ ତ୍ରୁଟି, ତେବେ ଯାନ୍ତ୍ରିକ ତ୍ରୁଟି କେବେ ହବ ନାହିଁ ତାର ସଲ୍ୟୁସନ ଏପର୍ଯ୍ୟନ୍ତ ରେଳ ବିଭାଗ ପାଖରେ ନାହିଁ। କାରଣ ଯଦି ଆପଣ ଦେଖିବେ ପରେ ଯୋଉମାନେ ବଡ ବଡ ରେଳ ଇଞ୍ଜିନିୟର ଅଛନ୍ତି, ଯୋଉମାନେ ଟେକ୍ନିସିଆନ ଅଛନ୍ତି, ଯୋଉ ରିଟାୟାର୍ଡ ହେଇସାରିଲେଣି, ସେମାନଙ୍କର ସମାନ କଥା ସୋସିଆଲ ମିଡିଆ ସମସ୍ତେ ସେଇ କଥା ଲେଖୁଛନ୍ତି କି ଏବେ ସାରା ଭାରତ ବର୍ଷରେ ବନ୍ଦେ ଭାରତ ଟ୍ରେନକୁ ମୁଭମେଣ୍ଟ କରିବା ପାଇଁ ଯେଉଁଭଳି ଢଙ୍ଗରେ ତ୍ୱରାନ୍ୱିତ କରାହଉଛି, କାର୍ଯ୍ୟକୁ ତ୍ୱରାନ୍ୱିତ କରାହଉଛି, ସେପାରେଟ ରୁଟ ତିଆରି କରାହଉଛି, ସେପାରେଟ ସେକ୍ସନ ତିଆରି କରାହଉଛି, ସେପାରେଟ ଲୋକଙ୍କୁ ବ୍ୟବହାର କରାଯାଉଛି, କିନ୍ତୁ ବନ୍ଦେ ଭାରତ ଟ୍ରେନକୁ ଯୋଉ ଭଳି ଢଙ୍ଗରେ ଫୋକସ କେନ୍ଦ୍ର ସରକାର କରୁଛନ୍ତି, ସେଇ ଢଙ୍ଗରେ ସେମିତି ଫୋକସ ସେମାନେ ପୂର୍ବ ଯୋଉ ରେଳ ଗୁରା ଚାଲିଛି ତାର ବ୍ୟବସ୍ଥା, ତା ବିଧି ବ୍ୟବସ୍ଥାରେ ଫୋକସ କରାଯାଉ ନାହିଁ, ଯାହା ଫଳରେ ସମସ୍ୟା ଦେଖା ଦଉଛି।
ଆଚ୍ଛା ସତ୍ୟଜିତ, ଗୋଟେ ପ୍ରଶ୍ନ ଆସୁଛି, ଆପଣ ଆଲୋଚନା କରୁଥିଲେ ଯେ ପୁରୁଣା ଟେକ୍ନିକାଲ ଇକ୍ୱିପମେଣ୍ଟକୁ ଚେଞ୍ଜ କରାଯାଉନି, ମେଣ୍ଟେନାନ୍ସ ହୋଇପାରୁନି ଏବଂ ରେଲୱେ ସେଫ୍ଟି ବୋର୍ଡ ପକ୍ଷରୁ ଏ ବିଷୟରେ ଗୋଟେ ଠୋସ୍ ପଦକ୍ଷେପ ନିଆଯାଉନି, ଯାହାଫଳରେ ଗୋଟେ ଯେଉଁ ସିଗ୍ନାଲକୁ ନେଇ ବାରମ୍ବାର ତ୍ରୁଟି ହେଉଛି ଏବଂ ଗୋଟିକ ପରେ ଗୋଟିଏ ବିଭିନ୍ନ ରାଜ୍ୟରେ ଦୁର୍ଘଟଣା ଘଟୁଛି। ତାର ମୁଖ୍ୟ କାରଣ ହେଉଛି ଆପଣଙ୍କର ସିଗ୍ନାଲ ତ୍ରୁଟି ଯୋଗୁଁ। ତେଣୁକରି କ'ଣ ପାଇଁ ଯେତେ ବନ୍ଦେ ଏକ୍ସପ୍ରେସକୁ ଗୋଟେ ପ୍ରୋତ୍ସାହନ ଦିଆଯାଉଛି, ସେପାରେଟ ଲାଇନ୍ କରାଯାଉଛି ଏବଂ ତା ପ୍ରତି ବହୁତ ଆନୁଗତ୍ୟ ରହୁଛି ଏବଂ କୋଟି କୋଟି ଟଙ୍କା ସେଥିରେ ଇନଭେଷ୍ଟମେଣ୍ଟ କରାଯାଉଛି, ଏବଂ ପାରମ୍ପରିକ ଭାବେ ଯେଉଁ ଟ୍ରେନ୍ ଗୁଡ଼ିକ ଥିଲା, ମାଲବାହୀ ଟ୍ରେନ୍ ହଉ କି ପାସେଞ୍ଜର ଗୁଡ଼ିକ ଟ୍ରେନ୍ ହଉ, ତାକୁ କ'ଣ ପାଇଁ ଗୁରୁତ୍ୱ ଦିଆଯାଉନି, ତାର ମେଣ୍ଟେନାନ୍ସ କ'ଣ ପାଇଁ ହେଇପାରୁନି, ତାର ଯେଉଁ ପୁରୁଣା ଇକ୍ୱିପମେଣ୍ଟ ଗୁଡ଼ିକ ଥିଲା ତାକୁ କ'ଣ ପାଇଁ ଚେଞ୍ଜ କରାଯାଉନି, ସିଗ୍ନାଲକୁ ବିଶେଷ କଥା ହେଉଛି ସିଗ୍ନାଲକୁ ଅପଗ୍ରେଡ୍ କ'ଣ ପାଇଁ କରାଯାଉନି? ତ କାହାକୁ ଦାୟୀ କରିବେ? ରେଲୱେ ବୋର୍ଡକୁ ଦାୟୀ କରିବେ ନା ପୁରା ଭାରତ ସରକାରଙ୍କୁ ଦାୟୀ କରିବେ? କ'ଣ ପାଇଁ ଏଥିରେ ତ୍ରୁଟି ବିଚ୍ୟୁତି ଆସୁଛି ସତ୍ୟଜିତ?
ଦେଖନ୍ତୁ, ଏଥିରେ ସିଧାସଳଖ ରେଳ ବିଭାଗକୁ ଦାୟୀ କରିବା ପୂର୍ବରୁ ସେମାନେ ଯୋଉ ଦୋଷ ସ୍ୱୀକାର କରିବାର ଆବଶ୍ୟକତା ଅଛି। କାରଣ ବାହାନଗା ଘଟଣା ପରେ ରେଳ ବିଭାଗ ସଚେତନ ହବାର ଆବଶ୍ୟକତା ଥିଲା। ତାପରେ ବି ଅନେକ ଭିଜୁଆଲ ଭାଇରାଲ ହୋଇଥିଲା କି ଦୁଇ ଦୁଇ ଟ୍ରେନ ସାମ୍ନା ସାମ୍ନି ହୋଇଯାଇଥିବାର, ଏମିତି ଅନେକ ଟ୍ରେନ ପଟରି ଲାଇନଚ୍ୟୁତ ହଉଥିବାର ବି ସାମ୍ନାକୁ ଆସିଥିଲା। ଏବଂ ସବୁଠି କେଉଁ ନା କେଉଁଠି ମେଣ୍ଟେନାନ୍ସ, କେଉଁ ନା କେଉଁଠି ଯୋଉ ଟେକ୍ନିକାଲ ପ୍ରୋବ୍ଲେମ, ସିଗ୍ନାଲ ପ୍ରୋବ୍ଲେମ, ମାନବ ଜନିତ ସମସ୍ୟା ସାମ୍ନାକୁ ଆସିଥିଲା।
ହୁଁ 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 ହୁଁ
କିନ୍ତୁ ଏହା ପରେ ଯେତେବେଳେ କୁହାଯାଉଛି ସାରା ବିଶ୍ୱରେ ସବୁଠାରୁ ବଡ ରେଳ ବ୍ୟବସ୍ଥା ହଉଛି ଇଣ୍ଡିଆନ ରେଲୱେ, କିନ୍ତୁ ତାପରେ ବି ସରକାର, କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଲାଭାଂଶ ଇନକମ କରୁଛନ୍ତି ଏବଂ ତା ସହିତ ପ୍ରତି ରାଜ୍ୟର ରାଜ୍ୟ ସରକାରଙ୍କର ବି ସହଭାଗିତା ରହିଛି।
ହୁଁ ହୁଁ ନିଶ୍ଚିତ ଭାବରେ। ହୁଁ ହୁଁ ହୁଁ
ତାପରେ ବି କାହିଁକି ସମସ୍ୟା ହଉଛି, ସେଟା ବଡ ପ୍ରଶ୍ନ। ତାକୁ ତୁରନ୍ତ ସମାଧାନ କରିବା ନଚେତ ଆପଣ ଦେଖନ୍ତୁ, ଗତକାଲି ଆନ୍ଧ୍ରପ୍ରଦେଶର ଯୋଉ ବିଜୟନଗରରେ ଯୋଉ ଟ୍ରେନ ଦୁର୍ଘଟଣା ଘଟିଲା, 10ରୁ ଅଧିକ ଲୋକ ମଲେଣି, 50ରୁ ଅଧିକ ଲୋକ ଆହତ ହେଲେଣି।
ହୁଁ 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 ହୁଁ
ତେବେ ଆପଣ ଭାବନ୍ତୁ, କେବଳ ସେତିକି ନୁହଁ, 45ଟା ଟ୍ରେନ ବାତିଲ କରିଦିଆଯାଇଛି।
ହୁଁ ହୁଁ
ଏବେ ଭାବନ୍ତୁ, ଗୋଟିଏ ଦୁର୍ଘଟଣାକୁ ନେଇକି କେତେ ବଡ ସମସ୍ୟା ଏବେ ଆଖେଇଲେଣି।
ନିଶ୍ଚିତ ଭାବରେ।
45 ଟ୍ରେନ ବାତିଲ କରେ, 45 ଟ୍ରେନ ଯୋଉ ଲକ୍ଷାଧିକ ଲୋକ ନିଜ ଗନ୍ତବ୍ୟସ୍ଥଳ ଯାଇଥାନ୍ତେ, ସେମାନଙ୍କର କେତେ ସମସ୍ୟା ସାମ୍ନା କରୁଛନ୍ତି, ତେଣୁ
ହୁଁ ହୁଁ ସେମାନେ ବି, ହଁ, ସେମାନେ ବି ଏ ସମସ୍ୟାରେ ମାନେ ସମ୍ମୁଖୀନ ହେଉଛନ୍ତି। 45ରୁ ଅଧିକ ଟ୍ରେନକୁ ବାତିଲ କରାଯାଇଛି ଏବଂ ଲକ୍ଷ ଲକ୍ଷ ଲୋକ ଯେଉଁ ଏ ଟ୍ରେନ ଯାଆସ କରିଥାନ୍ତେ, ବିଭିନ୍ନ ସ୍ଥାନକୁ ଯାଇଥାନ୍ତେ, ସେମାନଙ୍କ ପାଇଁ ମଧ୍ୟ ସମସ୍ୟା ଗୋଟେ ଗୁରୁତର ହୋଇ ଉଭା ହୋଇଛି।
ସଫର ହଉଛନ୍ତି ସମସ୍ତେ।
ନିଶ୍ଚିତ ଭାବରେ ମୋ ସହିତ ଥିଲେ ସତ୍ୟଜିତ ସେଠ ଥିଲେ। ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ ସତ୍ୟଜିତ। ତ ଆମ ସହିତ ଅଛନ୍ତି ରାଧେଶ୍ୟାମ ଆଚାର୍ଯ୍ୟ ଅଛନ୍ତି, ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଅଛନ୍ତି। ରାଧେଶ୍ୟାମ, ସ୍ୱାଗତ କରିବା ଆଜିର ଆଲୋଚନାକୁ। ଯେଭଳି ଗତକାଲି ଏଭଳି ଗୋଟେ ଘଟଣା ଘଟିଛି ଏବଂ ଆପଣଙ୍କର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ବର୍ଡରରେ ଏଭଳି ଦୁର୍ଘଟଣା ଘଟିଛି। ରାୟଗଡ଼ା ପ୍ୟାସେଞ୍ଜର ସିଗ୍ନାଲକୁ ନ ମାନି ପଲାସା ପ୍ୟାସେଞ୍ଜରକୁ ପଛପଟୁ ଧକ୍କା ଦେଇଛି ଏବଂ ଏଥିରେ 14 ଜଣ ପାଖାପାଖି ମୃତାହତ ହୋଇଛନ୍ତି ଏବଂ ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଏବଂ ଘଟଣାସ୍ଥଳରେ ଆପଣ କେମିତି ଦେଖୁଛନ୍ତି, ସେ ଯେଉଁମାନେ ଆହତ ହୋଇଛନ୍ତି ସେମାନେ କେଉଁ ଡାକ୍ତରଖାନାକୁ ସବୁ ଯାଇଛନ୍ତି ଏବଂ ସେମାନଙ୍କର ତ ପାଖାପାଖି 11 ଜଣଙ୍କର ପରିଚୟ ମିଳିଛି, ଏଥିରେ 2 ଜଣ ରେଲୱେ କର୍ମଚାରୀ ମଧ୍ୟ ଅଛନ୍ତି ଏବଂ ଯେଉଁ 11 ଜଣ ମୃତାହତ ହୋଇଛନ୍ତି ସେମାନେ ଶ୍ରମିକ ଶ୍ରେଣୀର ଏବଂ ଜେନେରାଲ ବଗିରେ ସେମାନେ ଯାଉଥିଲେ, କୋଉଠିକି ଶ୍ରମ କରିବାକୁ ଯାଉଥିଲେ, କୋଉଠି ଦାଦନ କରିବାକୁ ଯାଉଥିଲେ। ସେମ୍ ଗୋଟେ ଘଟଣା ଘଟିଥିଲା ବାହାନାଗାରେ, ଜୁନ୍ 2 ତାରିଖରେ ଘଟିଥିଲା। ପାଖାପାଖି 296 ଲୋକ ମୃତାହତ ହୋଇଥିଲେ ଏବଂ 1000 ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ତ ଗତକାଲିର ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ଆକୁ ନେଇକି କେମିତି ଦେଖୁଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନେ କେଉଁ ଡାକ୍ତରଖାନାରେ ଅଛନ୍ତି ଏବଂ ଯେଉଁ ପରିଚୟ ମିଳିଛି 11 ଜଣଙ୍କ ପରିଚୟ ମିଳିଛି, ସେଥିରେ ଓଡ଼ିଶାରେ କେତେ ଜଣ ଏବଂ ଆନ୍ଧ୍ରପ୍ରଦେଶର କେତେ ଜଣ ଏବଂ କ'ଣ ଆପଣଙ୍କ ପାଖରେ ଖବର ଅଛି ଅପଡେଟ୍ ରାଧେଶ୍ୟାମ?
ପରେଶ, ଆମେ ଯଦି କହିବା ବାହାନଗା ଘଟଣା ଯୋଉଭଳି ଭାବେ ଟ୍ରେନ ଟ୍ରାଜେଡି ଘଟିଥିଲା, ଇଏ ଘଟଣା ମନରୁ ଏବେ ପର୍ଯ୍ୟନ୍ତ ଲିଭିନି। ଏ ହୃଦୟ ବିଦାରକ ଘଟଣା ଏବେ ପର୍ଯ୍ୟନ୍ତ ମନରୁ ଲିଭିନି। ତାପରେ କିଛି ଦିନ ବ୍ୟବଧାନ ଭିତରେ ଏବେ ଆଉ ଏକ ଯୋଉ ଦୁର୍ଘଟଣା ସମସ୍ତଙ୍କୁ ଗୋଟେ ପ୍ରକାର ଚକିତ କରୁଛି କହିଲେ ଅତ୍ୟୁକ୍ତି ହବନି।
ଆଜ୍ଞା।
ବାସ୍ତବରେ କେଉଁଠି ତ୍ରୁଟି ରହୁଛି ଯାହା ଫଳରେ ଏଭଳି ଘଟଣା ଘଟୁଛି, ଇଏ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ ରହୁଛି। ଆମେ ଯଦି କହିବା ଆନ୍ଧ୍ର ଓଡିଶା ଯୋଉ ସୀମାନ୍ତ ରହୁଛି, କାନକାପଲ୍ଲୀ ରହୁଛି ଆଲମାଣ୍ଡା ମଝିରେ, ଇଏ ଯୋଉ ଗତକାଲି ସନ୍ଧ୍ୟାରେ ହଠାତ୍ ଗୋଟେ ଖବର ଆସି ପହଞ୍ଚିଲା, ସମସ୍ତଙ୍କୁ ଗୋଟେ ପ୍ରକାର ଚକିତ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଲା।
ହୁଁ ହୁଁ
ଆଉ ଯାହା ଦୃଶ୍ୟ ଆମେ ବାସ୍ତବରେ ଘଟଣାସ୍ଥଳରେ ଦେଖିଛେ, ଅତ୍ୟନ୍ତ ହୃଦୟ ବିଦାରକ କହିଲେ ଅତ୍ୟୁକ୍ତି ହବନି।
ଆଜ୍ଞା।
ପ୍ରମୁଖତଃ ପ୍ରାଥମିକ ସୂଚନା ଯାହା ଆସି ପହଞ୍ଚୁଛି, ଇଏ କୋଉଠି ନା କୋଉଠି ମନୁଷ୍ୟ କୃତ ଯୋଗୁଁ ଏଭଳି ଘଟିଛି।
ହୁଁ ହୁଁ
କାହିଁକି ନା କୋଉଠି ନା କୋଉଠି ନେଗ୍ଲିଜେନ୍ସି କଥା ଉଠୁଛି। ସିଧାସଳଖ ଆମେ ଯଦି କହିପାରିବା, ରାୟଗଡ଼ା ବିଶାଖାପାଟଣା ଇଏ ଯୋଉ ପାସେଞ୍ଜର, ଇଏ କୋଉଠି ନା କୋଉଠି ସିଗ୍ନାଲ ପାଇଁ ଅପେକ୍ଷା କରି ରହିଥିଲା, ତା ପଛପଟୁ ଆସିକିରି ଆଉ ଏକ ଯାତ୍ରୀବାହୀ ଟ୍ରେନ ଧକ୍କା ଦେଲା।
ହୁଁ ହୁଁ
ତ କୋଉଠି ନା କୋଉଠି ପ୍ରାଥମିକ ଯାହା ସୂଚନା ଦିଆଯାଉଛି ରେଳବାଇ ପକ୍ଷରୁ ଓଭର ସୁଟିଂ ଯୋଗୁଁ ହେଇଛି କହିକିରି।
ହୁଁ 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 ହୁଁ
ବାସ୍ତବରେ ଏଭଳି ପରିସ୍ଥିତି କାହିଁକି ଉପୁଜିଲା, ଇଏ ତ ତଦନ୍ତ ସାପେକ୍ଷ।
ହୁଁ ହୁଁ
କିନ୍ତୁ ଯାହା ସୂଚନା ରହୁଛି ଯେ ଆପଣ ଯେମିତି କହୁଥିଲେ ପାଖାପାଖି 14 ଜଣ ମୃତ୍ୟୁବରଣ କରିଛନ୍ତି, ମୃତ୍ୟୁ ସଂଖ୍ୟା ଏକାଧିକ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହୁଛି।
ଆଜ୍ଞା।
50ରୁ ଅଧିକ ଗୁରୁତର କଥା କୁହାଯାଉଛି, କିନ୍ତୁ ବାସ୍ତବରେ ସରକାରୀ ଚିତ୍ର ତୁଳନାରେ ବେସରକାରୀ ଚିତ୍ର ଆହୁରି ଲମ୍ବା ରହିବ କହିକି ଅନୁମାନ କରାଯାଉଛି। କାହିଁକି ନା ବଗି ଗୁଡିକ ଏବେ ବି ଲାଇନଚ୍ୟୁତ ହେଇକିରି ପଡି ରହିଛି।
ହୁଁ ହୁଁ
ବଗିକୁ ଯେତେବେଳେ ଉଠାଯିବ ତା ଭିତରୁ ଅନେକଙ୍କ ମୃତଦେହ ଆହୁରି ବାହାରିବ କହିକିରି ସମ୍ଭାବନା ରହୁଛି।
ହୁଁ ହୁଁ
ତ ଯାହା ପ୍ରାଥମିକ ସୂଚନା ରହୁଛି ଯେ 14 ଜଣଙ୍କ ମୃତ୍ୟୁ ଘଟିଛି, ସେଥିମଧ୍ୟରୁ 11 ଜଣଙ୍କ ପରିଚୟ ମିଳିସାରିଛି।
ହୁଁ ହୁଁ
ସମସ୍ତେ ଯେତେ ଜଣ ମୃତ୍ୟୁବରଣ କରିଛନ୍ତି ସମସ୍ତେ ଆନ୍ଧ୍ରପ୍ରଦେଶ ଅଞ୍ଚଳରେ କହିକିରି ମଧ୍ୟ ସୂଚନା ଆସି ପହଞ୍ଚୁଛି।
ଆଜ୍ଞା।
ଓଡିଶାରେ ଗୋଟିଏ ବି ଲୋକ ନାହାନ୍ତି ସେଥିରେ।
ହୁଁ ହୁଁ
11 ଜଣଙ୍କ ମୃତ୍ୟୁ ଭିତରୁ କହିପାରିବା 2 ଜଣ ରେଳ କର୍ମଚାରୀ ରହିଛନ୍ତି, ଗୋଟେ ପାସେଞ୍ଜର ଲୋକ ପାଇଲଟ ରହିଛନ୍ତି, ଅନ୍ୟ ଜଣେ ସିଗ୍ନାଲ ଗାର୍ଡ ରହିଛନ୍ତି। 2 ଜଣ ମୃତ୍ୟୁ ଘଟିଛି ସେଥିମଧ୍ୟରୁ।
ଆଜ୍ଞା।
ଆଉ ଯୋଉ ମୃତ୍ୟୁବରଣଙ୍କ ସଂଖ୍ୟା ଯୋଉ 11 ରହୁଛି, 11 ଭିତରେ 9 ଜଣ ପୁରୁଷ ରହୁଛନ୍ତି, 2 ଜଣ ମହିଳା ରହୁଛନ୍ତି।
ହୁଁ ହୁଁ
ତ ଯଦିଓ ସରକାରଙ୍କ ସ୍ତରରୁ ସହାୟତା ଅନୁକମ୍ପା ରାଶି ଘୋଷଣା କରାଯାଇଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ରେଳ ବିଭାଗ ପକ୍ଷରୁ 10 ଲକ୍ଷ ଟଙ୍କା, ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ 2 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ଏପଟେ ଯୋଉମାନେ ଆନ୍ଧ୍ରପ୍ରଦେଶରୁ ମୃତ୍ୟୁବରଣ କରିଛନ୍ତି, ଆନ୍ଧ୍ର ସରକାର ମଧ୍ୟ ଜଗନମୋହନ ରେଡ୍ଡି ମଧ୍ୟ 10 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବା ଲାଗି ଘୋଷଣା କରିଛନ୍ତି। ଅନ୍ୟ ଯୋଉମାନେ ମୃତ୍ୟୁବରଣ କରିଛନ୍ତି 2 ଲକ୍ଷ ଟଙ୍କା ତାଙ୍କୁ ପ୍ରଦାନ କରାଯିବ। ଆହତ କିମ୍ବା ସାମାନ୍ୟ ଆହତଙ୍କୁ 50,000 ଟଙ୍କା ଲାଗି ଘୋଷଣା କରାଯିବ।
ହୁଁ ହୁଁ
କିନ୍ତୁ ସବୁଠୁ ବଡ କଥା ହେଲା ଏ ଘଟଣା କାହିଁକି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା। ଖାଲି ଇଏ ପ୍ରଥମ ଘଟଣା ନୁହେଁ, ଆପଣ ଦେଖିବେ ବାହାନଗା ଘଟଣା ଗୋଟେ ପ୍ରକାର ଘାଣ୍ଟ ଚକଟ ଏବେ ବି ଚାଲିଛି, କେଉଁ ପରିସ୍ଥିତିରେ ଘଟିଲା। ୟା ଭିତରେ ଆଉ ଏକ ଘଟଣା।
ହୁଁ ହୁଁ
ଆଉ ଏପଟେ ଯଦି ଆମେ ଦେଖିବା ରାୟଗଡ଼ା ଟୁ ଆନ୍ଧ୍ରପ୍ରଦେଶ ଇଏ ଯୋଉ ଟ୍ରାକ୍ ରହୁଛି, ଏ ଟ୍ରାକରେ ଅନେକ ସମୟରେ ବାରମ୍ବାର ରେଳ ଦୁର୍ଘଟଣା ଆମେ ମଧ୍ୟ ନଜରକୁ ଆସିଛି।
ହୁଁ ହୁଁ ହୁଁ
କେତେବେଳେ କୁହାଯାଉଛି ମାଓବାଦୀଙ୍କ କାର୍ଯ୍ୟକଳାପ, କେତେବେଳେ ଅବହେଳା ଯୋଗୁଁ। ତ ବାରମ୍ବାର ଏ ଘଟଣାକୁ କିଭଳି ପୂର୍ଣ୍ଣଚ୍ଛେଦ ପକାଯାଇ ପାରିବ ସେ ଦିଗରେ କୋଉଠି ନା କୋଉଠି ପ୍ରୟାସ ଏପର୍ଯ୍ୟନ୍ତ କରାଯାଇ ପାରିଲାନି, ଯାହାଫଳରେ ଏ ଘଟଣା ଆଜି ଦେଖିବାକୁ ମିଳିଲା।
ହୁଁ ହୁଁ
ତ ଇଏ ଯୋଉ ମୃତ୍ୟୁ ସଂଖ୍ୟା ଓ ଆହତଙ୍କ ସଂଖ୍ୟା ତାଲିକା ବୃଦ୍ଧି ପାଇବ, ଏ ଭିତରେ ଆମେ କହିପାରିବା ଅନେକ ଲୋକ ହଇରାଣ ହରକତ ହଉଛନ୍ତି, କାହିଁକି ନା 45ଟି ଟ୍ରେନକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି ବିଭିନ୍ନ ଦିଗକୁ ଯିବା ଲାଗି ଯୋଉ ରହିଥିଲା, 26ଟି ଟ୍ରେନକୁ ଦିଗ ପରିବର୍ତ୍ତନ କରାଯାଇଛି।
ଆଚ୍ଛା, ହୁଁ
ତ କୋଉଠି ନା କୋଉଠି ସାଧାରଣ ଲୋକଟିଏ ମଧ୍ୟ ବିଭିନ୍ନ ପ୍ରକାର ନିଜର କାମ ନେଇକରି ଗନ୍ତବ୍ୟ ସ୍ଥଳକୁ ଯିବା ଲାଗି ଲୋକ ଅପେକ୍ଷା କରିଥିବେ, ବିଭିନ୍ନ ଷ୍ଟେସନ ରେଳ ଷ୍ଟେସନରେ ଲୋକମାନେ ଅପେକ୍ଷା କରି ରହିଛନ୍ତି, କାହିଁକି ନା ହଠାତ୍ ଟ୍ରେନକୁ ବାତିଲ କରିଦିଆଗଲା।
ଆଜ୍ଞା।
ତ କେମିତି ଯୋଉ ଟ୍ରାକରେ ସୁଧାର ଆସିବ ତାକୁ ପ୍ରୟାସ, ତାକୁ କେମିତି ସୁଧାର ଅଣାଯିବ ସେ ଦିଗରେ ପ୍ରୟାସ କରାଯାଉଛି।
ଆଚ୍ଛା ରାଧେଶ୍ୟାମ, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଗତକାଲି ସନ୍ଧ୍ୟା 7ଟାରେ ଘଟଣା ଘଟିଥିଲା ଏବଂ ପାଖରେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ବହୁତ ତାକୁ ରେସ୍କ୍ୟୁ ଅପରେସନ ତାକୁ ଆରମ୍ଭ କରିଛନ୍ତି, ଏପର୍ଯ୍ୟନ୍ତ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ତେଣୁକରି ଯେତେବେଳେ 14 ଜଣ ମରିଛନ୍ତି ଏବଂ 11 ଜଣଙ୍କ ପରିଚୟ ମିଳିଛି, ତ ଅନ୍ୟ 3 ଜଣଙ୍କ ବି ପରିଚୟ ମିଳିଯିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ତାଙ୍କର ଅବସ୍ଥା କେମିତି ଅଛି, ସେମାନେ କେଉଁ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ଆହତଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଗୋଟେ ଆଶା କରାଯାଉଛି କି ରାଧେଶ୍ୟାମ?
ବାସ୍ତବରେ ଦେଖନ୍ତୁ, ଆହତ ମାନଙ୍କୁ ସମସ୍ତଙ୍କୁ ଉଦ୍ଧାର କରିକି ନେଇକିରି ସ୍ଥାନୀୟ ଯୋଉ ମେଡିକାଲ ରହିଛି, ଏ ଯେହେତୁ ଯୋଉ ବିଜୟନଗରମ ଜିଲ୍ଲାରେ ଯାଉଛି, ବିଜୟନଗର ନିକଟବର୍ତ୍ତୀ ଯୋଉ ହେଡକ୍ୱାର୍ଟର ରହୁଛି, ସେ ମେଡିକାଲ ଗୁଡିକର ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ଆହତ ଗୁରୁତରଙ୍କ ସଂଖ୍ୟା ଏକାଧିକ ରହିଛି, ତ ସେଥିମଧ୍ୟରୁ ମୃତ୍ୟୁ ସଂଖ୍ୟା ଆହୁରି ବଢିବାର ସମ୍ଭାବନା ରହୁଛି।
ହୁଁ
କିନ୍ତୁ ସମସ୍ତ ଆହତଙ୍କୁ ଉଦ୍ଧାର କରିକି ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କୁ କିଭଳି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ, ସମସ୍ତେ କେମିତି ସୁସ୍ଥ ହେଇକରି ଘରକୁ ଫେରିବେ ସେ ଦିଗରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରୟାସ ଜାରି ରଖାଯାଇଛି। ଆମ ପାଖରେ ଯାହା ସୂଚନା ଆସି ପହଞ୍ଚୁଛି, ଅତି ଅଳ୍ପ ସମୟ ଭିତରେ ଆନ୍ଧ୍ରର ଯିଏ ମୁଖ୍ୟମନ୍ତ୍ରୀ ରହୁଛନ୍ତି ଜଗନମୋହନ ରେଡ୍ଡି, ସିଏ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିବେ, ପହଞ୍ଚିକି ସ୍ଥିତିକୁ ଅନୁଧ୍ୟାନ କରିବେ, କେଉଁ ପରିସ୍ଥିତିରେ ଏଭଳି ଘଟିଲା, କାହିଁକି ଘଟିଲା, କାହାର ତ୍ରୁଟି ରହିଲା, ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ, ଯୋଉ ମୃତ୍ୟୁବରଣ କରିଛନ୍ତି ଯୋଉମାନେ ସେମାନଙ୍କ ପରିଚୟକୁ ସନ୍ଧାନ କରିକି ତାଙ୍କ ପରିବାର ଲୋକଙ୍କୁ ଶବ କିଭଳି ହସ୍ତାନ୍ତର କରାଯିବ, ସମସ୍ତଙ୍କୁ ସଠିକ ସମୟରେ କେମିତି ସହାୟତା ଅନୁକମ୍ପା ରାଶି ପ୍ରଦାନ କରାଯିବ, ତା ସହିତ ଆହତମାନଙ୍କୁ ଅତି ଶୀଘ୍ର କେମିତି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ ସେ ଦିଗରେ ଆଲୋଚନା କରିବେ।
ହୁଁ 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 ହୁଁ
ପ୍ରଧାନମନ୍ତ୍ରୀ ମଧ୍ୟ ଯିଏ ରହିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ବିଭିନ୍ନ କ୍ଷେତ୍ରକୁ ପଚାରି ବୁଝିଛନ୍ତି, କେମିତି କଣ ବ୍ୟବସ୍ଥା କରାଯାଉଛି ସେ ଦିଗରେ ପଚାରି ବୁଝିଛନ୍ତି। ଏବେ ପ୍ରମୁଖତଃ ଗୋଟିଏ କଥା ରହୁଛି ଯେ ବଗି ଯେହେତୁ ଚାରିଟି ଓଲଟିକି ରହିଛି, କୁହାଯାଉଛି ଯେ ଚାରିଟା ସୁଦ୍ଧା ଟ୍ରାକକୁ ସଜଡ଼ା ଯିବ କହିକିରି, କିନ୍ତୁ ଏବେ ସୁଦ୍ଧା ଆମେ ଯାହା ସୂଚନା ପହଞ୍ଚୁଛି ଯେ ସମସ୍ତ ବଗି ଗୁଡିକ ଏବେ ମଧ୍ୟ ଲଟିକି ରହିଛି, ତ ଟ୍ରାକ୍ ବିଚ୍ୟୁତ ହେଇକି ରହିଛି, ସେମାନଙ୍କୁ କିଭଳି ଟ୍ରାକକୁ ଅଣାଯିବ, ତା ସହିତ ବଗି ଭିତରେ ଆଉ କିଛି ଜଣଙ୍କ ମୃତଦେହ ରହିଛି କି, ସିଏ ଗୋଟେ ବଡ ପ୍ରଶ୍ନ ରହୁଛି।
ହୁଁ ହୁଁ
ସମସ୍ତଙ୍କର ନଜର ମଧ୍ୟ ତା ଉପରେ ରହିଛି। ବଗିକୁ ଯେତେବେଳେ ଉଠାଯିବ ତା ଭିତରେ କିଛି ଜଣଙ୍କ ମୃତଦେହ ଯଦି ରହିଥିବ ତାକୁ ମଧ୍ୟ ଉଦ୍ଧାର କରାଯିବ। କେତେ ଜଣଙ୍କ ମୃତଦେହ ତା ଭିତରେ ରହିଛି ତା ବର୍ତ୍ତମାନ ସୁଦ୍ଧା କହିବା ସମସ୍ତ ପାଇଁ ମୁସ୍କିଲ ରହୁଛି, କାହିଁକି ନା ବଗି ତଳେ ଅନେକ କ୍ଷେତ୍ରରେ ଆମେ ଯେମିତି ବାହାନଗା ଘଟଣାକୁ ଦେଖିଥିଲେ, ବଗି ଯେତେବେଳେ ପଡି ରହିଥିଲା ବଗି ତଳେ ଅନେକଙ୍କ ମୃତଦେହ ଚାପି ରହିଥିଲା। ତ ଏ ଘଟଣା ଯେତେବେଳେ ବଗିକୁ ଉଠାଯିବ ମୃତଦେହକୁ ଠାବ କରାଯିବ।
ହୁଁ ହୁଁ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ରାଧେଶ୍ୟାମ ଉଠୁଛି, ଯେତେବେଳେ ଚାରୋଟି ବଗି ଲାଇନଚ୍ୟୁତ ହୋଇଥିଲା, ବିଭିନ୍ନ ପଛରୁ ଯେତେବେଳେ ରାୟଗଡ଼ା ପ୍ୟାସେଞ୍ଜର ସିଗ୍ନାଲ ନ ମାନି ପଲାସା ପ୍ୟାସେଞ୍ଜରକୁ ଧକ୍କା ଦେଇଥିଲା, ପଛରୁ ଧକ୍କା ଦେଇଥିଲା, ତ ପଲାସା ପ୍ୟାସେଞ୍ଜର ରାୟଗଡ଼ା ପ୍ୟାସେଞ୍ଜର କେତେ ସ୍ପିଡ ଥିଲା ସେଇ ଟାଇମରେ, କେତେ ସ୍ପିଡ ଥିଲା ଏବଂ ଯେତେବେଳେ ଚାରିଟି ବଗି ଲାଇନଚ୍ୟୁତ ହେଇଥିଲା ପାଖାପାଖି ସେଥିରେ 300ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, ତ ଯେତେବେଳେ 14 ଯାତ୍ରୀ ମରିଛନ୍ତି ଏବଂ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହେଉଛନ୍ତି, ତ ଏ ଆହତ ଏବଂ ମୃତକଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଗୋଟେ ଆକଳନ କରୁଛନ୍ତି ଆପଣ?
ବାସ୍ତବରେ ମୃତ୍ୟୁଙ୍କ ସଂଖ୍ୟା ତ ନିଶ୍ଚିତ ଭାବରେ ବୃଦ୍ଧି ପାଇବ, କିନ୍ତୁ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଯାହା ଆପଣ ପଚାରୁଥିଲେ, ଇଏ ବିଜୟନଗରମ ଜିଲ୍ଲାର ଯୋଉ କାଲମେଣ୍ଟା ରହୁଛି ଆଉ ଆଲମଣ୍ଡା ରହୁଛି, ଏ ଯୋଉ ଦୁଇଟି ଷ୍ଟେସନ ମଝିରେ ଯେତେବେଳେ ବିଶାଖାପାଟଣା ଆଉ ରାୟଗଡ଼ା ଇଏ ପାସେଞ୍ଜରଟି ଅଟକି ରହିଥିଲା ସିଗ୍ନାଲ ପାଇଁ ଅପେକ୍ଷା କରିଥିଲା, ସେଇ ସମୟରେ ହଠାତ୍ ଯୋଉ ପଲସା ପାସେଞ୍ଜର ଆସିକି ପଛପଟୁ ଧକ୍କା ଦେଲା।
ହୁଁ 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 ହୁଁ
ତ କୋଉଠି ନା କୋଉଠି ସିଗ୍ନାଲ ଅପେକ୍ଷାରେ ଗୋଟେ ଟ୍ରେନ ଅଟକି ରହିଛି, ସେ ସମୟରେ ପଛପଟୁ ଆଉ ଗୋଟେ ଟ୍ରେନ ସେ ଟ୍ରାକରେ ଆସିଲା କିଭଳି?
ହୁଁ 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 ହୁଁ
ତ ଇଏ କୋଉଠି ନା କୋଉଠି ମନୁଷ୍ୟକୃତ ତ୍ରୁଟି ହେଇଥାଇପାରେ କିମ୍ବା ସିଗ୍ନାଲ ଦେବାରେ କୋଉଠି ନା କୋଉଠି ଅବହେଳା କରାଯାଇଥାଇପାରେ।
ହୁଁ ହୁଁ
ଟ୍ରାକକୁ ଯେତେବେଳେ ଚେଞ୍ଜ କରାଯିବ ସେ କ୍ଷେତ୍ରରେ ଯୋଉ ବ୍ୟକ୍ତି ବିଶେଷ ମାନେ ଦାୟିତ୍ୱରେ ରହୁଛନ୍ତି ସେମାନେ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଜର ଦାୟିତ୍ୱକୁ ନିର୍ବାହ କରିବା କଥା। ତ ଏଇଠି ଅନୁମାନ କରାଯାଇପାରେ।
ଆଚ୍ଛା, କିନ୍ତୁ ରାଧେଶ୍ୟାମ ଗୋଟେ ପ୍ରଶ୍ନ ଅଛି, ବାହାନଗାରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଯେତେବେଳେ ସିଗ୍ନାଲ ଅପରେଟର ମାନେ ଖାମଖିଆଲି ମନୋଭାବ ପାଇଁ ସେମାନେ ଗୋଟିଏ ଟ୍ରେନ୍ ଅଟକିଥିଲା ଏବଂ ଅନ୍ୟ ଟ୍ରେନ୍କୁ ସେଇ ରୁଟ୍ରେ ଛାଡ଼ି ଦେଇଥିଲେ ଏବଂ ସେମ୍ ପରିସ୍ଥିତି ଗତକାଲି ସନ୍ଧ୍ୟାରେ ମଧ୍ୟ ଏ ଯେଉଁ ଆପଣଙ୍କର ଓଡ଼ିଶା ଆନ୍ଧ୍ର ସୀମାରେ ଘଟିଛି ଏବଂ ଗୋଟେ ଟ୍ରେନ୍ ସିଗ୍ନାଲ ପାଇଁ ଅଟକି ଥିଲାବେଳେ ଅନ୍ୟ ଏକ ଟ୍ରେନ୍କୁ କେମିତି ଦିଆଗଲା, କିଭଳି ତାକୁ ପାସ୍ କରାଗଲା, କିଭଳି ତାକୁ ଗ୍ରୀନ୍ ସିଗ୍ନାଲ ଦିଆହେଲା, ଯାହାଫଳରେ ସେଇ ରୁଟ୍ରେ ଯାଇକି ସେ ପଛରୁ ଧକ୍କା ଦେଲା, ତାହା ବି ନିଶ୍ଚୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଏଥିରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସିଗ୍ନାଲ ଅପରେଟର ମାନେ ଅଛନ୍ତି, ଯେଉଁ ରେଲୱେର ବରିଷ୍ଠ ଅଧିକାରୀମାନେ ଆକୁ ମନିଟରିଂ କରୁଛନ୍ତି, କ'ଣ ସେମାନେ କିଭଳି ମନିଟରିଂ କରୁଥିଲେ, କ'ଣ ତା ଦେହରେ ତ୍ରୁଟି ବିଚ୍ୟୁତି ଥିଲା, ତା ଉପରେ ରେଲୱେ ସେଫ୍ଟି ବୋର୍ଡ ତରଫରୁ ଆକ୍ସନ ନିଆଯିବ ଏବଂ ଯେଉଁ କମିଟି ଗଠନ କରାଯାଇଛି ସେ ତାଙ୍କର ଲୋକ ପାଇଲଟ ହେଉ ଏବଂ ଅନ୍ୟାନ୍ୟ ଯେଉଁ କର୍ମଚାରୀ ତାଙ୍କର ମଧ୍ୟ ବୟାନ ରେକର୍ଡ କରିବେ ଏବଂ ତା ଅନୁସାରେ ସେମାନଙ୍କୁ ଦଣ୍ଡିତ କରାଯିବ। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ବାହାନଗାରେ 296 ଲୋକଙ୍କର ମୃତ୍ୟୁ ହେଲା ଏବଂ ଆପଣଙ୍କର 200 ପାଖାପାଖି 1000 ଉର୍ଦ୍ଧ୍ୱ ଲୋକ ଆହତ ହେଲେ ଏବଂ ବିକଳାଙ୍ଗ ବି ବହୁତ ଲୋକ ହେଇଗଲେ ଏବଂ ଗତକାଲିର ଘଟଣା ମଧ୍ୟ 14ରୁ ଉର୍ଦ୍ଧ୍ୱ ଲୋକ ମାନେ ମୃତ୍ୟୁବରଣ କରିବେ ବୋଲି ଗୋଟେ ଆଶଙ୍କା କରାଯାଉଛି ଏବଂ 50ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ତ ଏଇ ଯେଉଁ ସମସ୍ୟା ହେଉଛି, ସାଧାରଣ ଲୋକ, ଯେଉଁ ଗରିବ ଲୋକ ଯେଉଁମାନେ ଜେନେରାଲ ବଗିରେ ଯାଉଛନ୍ତି, ସେମାନେ ଏଭଳି ଦୁର୍ଘଟଣା ଶିକାର ହେଉଛନ୍ତି। ମନୁଷ୍ୟକୃତ ଯେଉଁମାନେ ରେଲୱେ କର୍ମଚାରୀ ତାଙ୍କର ତ୍ରୁଟି ପାଇଁ ସେମାନେ ମୃତ୍ୟୁବରଣ କରୁଛନ୍ତି, ଆହତ ହେଉଛନ୍ତି, ବିକଳାଙ୍ଗ ହେଉଛନ୍ତି। ତ ଇଏ ଗୋଟିଏ 10 ଲକ୍ଷ ଟଙ୍କା ଦେଇ ଦେଇକି ଯଦି ଏମିତି ବାରମ୍ବାର ପ୍ରତ୍ୟେକ 2 ମାସରେ ଥରେ ଲେଖା ଏମିତି ଆକ୍ସିଡେଣ୍ଟ ହେବ ଏବଂ ରେଲୱେରେ ଖାମଖିଆଲି ନୀତି ପାଇଁ ଏଭଳି ଗୋଟିକ ପରେ ଗୋଟିଏ ଘଟଣା ଘଟି ଚାଲିଥିବ, ତାହେଲେ ଲୋକଙ୍କ ପକ୍ଷରେ ଗୋଟେ ଯେଉଁମାନେ ରେଲୱେରେ ପ୍ରତିଦିନ ଯିବା ଆସିବା କରୁଛନ୍ତି ଯାତ୍ରୀ, ତାଙ୍କ ଉପରେ ଗୋଟେ ମାନସିକତା ଉପରେ ଗୋଟେ ବଡ଼ ପ୍ରଭାବ ପକାଉଛି ଏବଂ ସେମାନେ ରେଲୱେ ସୁରକ୍ଷାକୁ ନେଇକି ଗୋଟେ ସନ୍ଦିହାନ ଅବସ୍ଥାରେ ଅଛନ୍ତି। ତ ୟାକୁ କିଭଳି ଦେଖୁଛନ୍ତି ଯେ ପ୍ରତ୍ୟେକ 2 ମାସ 3 ମାସ ଅନ୍ତରେ ଗୋଟିଏ ଲେଖା ଆକ୍ସିଡେଣ୍ଟ ହେଉଛି ଏବଂ ତାର ପ୍ରମୁଖ କାରଣ ହେଉଛି ଆପଣଙ୍କର ସିଗ୍ନାଲ ଏବଂ ଯାନ୍ତ୍ରିକ ତ୍ରୁଟି ପାଇଁ, ତ ଏ ଘଟଣାକୁ କେମିତି ଦେଖୁଛନ୍ତି ରାଧେଶ୍ୟାମ?
ବାସ୍ତବରେ ସିଧାସଳଖ ଯଦି କହିବା କହିଲେ ବର୍ଷକ ମଧ୍ୟରେ ଓଡିଶା ସୀମାନ୍ତରେ ଦୁଇ ଦୁଇଟି ଘଟଣା, ଏ ତ ପ୍ରଥମ ଘଟଣା କରି କହିପାରିବା, କାହିଁକି ନା ବର୍ଷେ ଭିତରେ ଏମିତି ଦୁଇ ଦୁଇଟି ଘଟଣା ଆଗରୁ ଘଟି ନଥିଲା।
ହୁଁ ହୁଁ
ତ କୋଉଠି ନା କୋଉଠି ଅବହେଳା ଯୋଗୁଁ ଏଭଳି ଘଟଣା ବାରମ୍ବାର ଘଟୁଛି।
ଆଜ୍ଞା।
ଆଉ ତାକୁ ଉଚ୍ଚ କର୍ତ୍ତୃପକ୍ଷ ମାନେ ଯେତିକି ଗମ୍ଭୀରତାର ସହ ନେବା କଥା, ତ୍ରୁଟିକୁ କୋଉଠି ରହୁଛି ତାକୁ କେମିତି ସମାଧାନ କରାଯାଇ ପାରିବ, ଯଦି ମନୁଷ୍ୟକୃତ ରହୁଛି, ଯଦି କାହାର ଅବହେଳା ରହୁଛି, ସେମାନଙ୍କୁ କେମିତି ପ୍ରଶିକ୍ଷଣ ଦିଆଯିବ ଅଧିକରୁ ଅଧିକ, ଯେମିତି ତ୍ରୁଟି ନ ଘଟିବ ତା ଦିଗରେ ଯେମିତି ପଦକ୍ଷେପ ନେବା କଥା ସେମିତି ପଦକ୍ଷେପ ହୁଏତ ନିଆଯାଉନି, ଯାହା ଫଳରେ ଏଭଳି ଘଟଣା ପୁନରାବୃତ୍ତି ଦେଖିବାକୁ ମିଳୁଛି।
ହୁଁ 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 ହୁଁ
ଆପଣ ଦେଖିବେ ଓଡିଶାର ଗୋଟେ ସୀମା ପଟ ବାହାନଗା ଘଟଣାର କିଛି ଦିନ ବ୍ୟବଧାନ ଭିତରେ ଆଉ ଗୋଟିଏ ଘଟଣା ଏପଟ ସୀମାରେ, ଯେହେତୁ ଆନ୍ଧ୍ର ସୀମାରେ ରହୁଛି, ତ ବାରମ୍ବାର ଏଭଳି ଘଟଣା କାହିଁକି ଘଟୁଛି?
ହୁଁ ହୁଁ ହୁଁ
ଏହାର ଉଚ୍ଚସ୍ତରୀୟ କମିଟି ଗଠନ କରିକି ଆକୁ ଯଦି ତଦନ୍ତ କରାଯିବ, କୋଉଠି ଅବହେଳା ରହୁଛି ନା କୋଉଠି ରହୁଛି, କାହିଁକି ବାରମ୍ବାର ଘଟୁଛି, ଆକୁ ଯଦି ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରାଯିବ ତାହେଲେ ଘଟଣା ଉପରେ ପୂର୍ଣ୍ଣଚ୍ଛେଦ ପକାଯାଇ ପାରିବ। ତ ଆମେ କହିପାରିବା ସିଧାସଳଖ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆପଣଙ୍କର ସମସ୍ତ ଯେଉଁ ସୂଚନା ଥିଲା ରେଲୱେ ଆକ୍ସିଡେଣ୍ଟକୁ ନେଇ ଆପଣଙ୍କୁ ଧନ୍ୟବାଦ। ମୋ ସହିତ ଥିଲେ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଥିଲେ ରାଧେଶ୍ୟାମ ଆଚାର୍ଯ୍ୟ, ଆପଣଙ୍କୁ ଧନ୍ୟବାଦ। ଯେଭଳି ଭାବେ ବାହାନଗା ପରେ ଜୁନ୍ 2ରେ ବାହାନଗାର ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ଏବଂ ଗତକାଲି ରାତିରେ ସନ୍ଧ୍ୟା 7ଟା ସମୟରେ ଓଡ଼ିଶା ସୀମାରେ ପୁଣି ଏକ ସିଗ୍ନାଲ ବ୍ୟତିକ୍ରମକୁ ନେଇକି ଆକ୍ସିଡେଣ୍ଟ ହେଇଛି। ପାଖାପାଖି 14 ଜଣ ମୃତାହତ ହୋଇଛନ୍ତି ଏବଂ 50ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ତ ଏ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ, କାରଣ ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି ଏବଂ ଆହତଙ୍କ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ ବୋଲି ଆମ ସ୍ଥାନୀୟ ଯେଉଁମାନେ ପ୍ରତିନିଧିମାନେ ଥିଲେ ସେମାନେ ମଧ୍ୟ ସୂଚନା ଦେଉଛନ୍ତି। ଆମ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଅଛନ୍ତି, ବୁଦ୍ଧିଜୀବୀ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କୁ ମନେ ପକାଇଦେବି ଯେ ଜୁନ୍ 2ରେ ଯେଉଁ ବାହାନଗାର ଟ୍ରେନ୍ ଆକ୍ସିଡେଣ୍ଟ ଥିଲା, ଆପଣ ମଧ୍ୟ ଆମ ସହିତ ସାମିଲ ହେଇଥିଲେ, ଆଲୋଚନାରେ ସାମିଲ ହେଇଥିଲେ ଏବଂ ଗତକାଲି ଯେଭଳି ଭାବେ ଓଡ଼ିଶା ଆନ୍ଧ୍ର ସୀମାରେ ଏଭଳି ଗୋଟେ ଦୁର୍ଘଟଣା ଘଟିଲା, ପାଖାପାଖି 14 ଜଣ ମୃତାହତ ହୋଇଛନ୍ତି, 50ରୁ ଉର୍ଦ୍ଧ୍ୱ ଆହତ ହେଲେଣି ଏବଂ ଏ ସଂଖ୍ୟା ଆହୁରି ମଧ୍ୟ ବଢ଼ିବାରେ ଗୋଟେ ଆକଳନ କରାଯାଉଛି। ତ ଆର ମୁଖ୍ୟ ସମସ୍ୟା ଥିଲା ଯେ ସିଗ୍ନାଲ ନ ମାନିବାରୁ, ରାୟଗଡ଼ା ପାସେଞ୍ଜର ସିଗ୍ନାଲ ନ ମାନିବାରୁ ସେ ପଲାସା ପାସେଞ୍ଜରକୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଏଭଳି ଗୋଟେ ଘଟଣା ଘଟିଥିଲା। ପାଖାପାଖି 45ଟି ଟ୍ରେନକୁ ବାତିଲ କରାଯାଇଛି। ତ ଶ୍ରୀଯୁକ୍ତ ପଟ୍ଟନାୟକ, ମୋତେ ଗୋଟେ ଖାଲି କହିବେ ଯେ ସିଗ୍ନାଲ ଗୋଟେ ମନୁଷ୍ୟକୃତ ଗୋଟେ କ'ଣ କୁହନ୍ତି, ଗୋଟେ ମନୁଷ୍ୟ ହ୍ୟୁମାନ ଏରର କହିପାରିବା କି ଆମେ ଶ୍ରୀଯୁକ୍ତ ପଟ୍ଟନାୟକ?
ଯୋଉଟା ହେଇଛି, ଯାହା ଖବର ମିଳୁଛି, ଏଟା ହ୍ୟୁମାନ ଫେଲିଓର, ମେସିନ ଫେଲିଓର ନୁହେଁ କି ସିଗ୍ନାଲ ଫେଲିଓର ବି ନୁହେଁ।
ଆଜ୍ଞା ଆଜ୍ଞା ଆଜ୍ଞା
କାରଣ ଯୋଉଟା ପଲାସା, ବିଜୟନଗରମ ପଲାସା ଟ୍ରେନଟା ଗୋଟେ ସିଗ୍ନାଲ ନ ପାଇକି ସେମ୍ ରୁଟରେ ଦି ଜଣ ଯାଉଥିଲେ।
ଆଜ୍ଞା
ବିଜୟନଗରମ ପଲାସାଟା ଆଗରେ ଅଟକିକି ଥିଲା, ଇଏ ପଛରୁ ଆସିକି ରେଡ୍ ସିଗ୍ନାଲ, ମାନେ ବିଜୟନଗରମ ରାୟଗଡ଼ା ଟ୍ରେନ ପଛରୁ ଆସିକି ରେଡ୍ ସିଗ୍ନାଲ ନ ମାନିକି ଯାଇକି ପଛରୁ ଧକ୍କା ଦେଇଛି।
ଆଜ୍ଞା ହୁଁ ହୁଁ ଆଜ୍ଞା
ତ ଏଇଟା human failure, there is no second thought. କିନ୍ତୁ ଆଉ ଗୋଟେ ଜିନିଷ ଯୋଉଟା ଆମର ବାହାନଗା କଥାଟା କହିଲେ, ଦେଖନ୍ତୁ, ବାହାନଗା ପରେ ବହୁତ ଗୁଡ଼ିଏ ଡିସ୍କସନ ଜିନିଷ ଆସିଲା।
ହୁଁ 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 ଆଜ୍ଞା
ଗୋଟେ କାଭାକ ସିଷ୍ଟମ ଅଛି, ଯୋଉଟା କି ଆମର ଅଟୋମେଟିକ ଟ୍ରେନ ପ୍ରୋଟେକ୍ସନ ସିଷ୍ଟମ, ଯୋଉଟା କି ଏ ଦିଟା ଯାକ ଟ୍ରେନରେ ନଥିଲା। ଏଇଟା ଆଉ ଗୋଟେ ଜିନିଷ।
ଆଜ୍ଞା।
ଏ ସିଷ୍ଟମରେ କଣ ହୁଏ, ଅଟୋମେଟିକ ବ୍ରେକିଂ ବି ଲାଗିଯିବ।
ATC ଆଜ୍ଞା।
ସୋ that red signal ଯଦି କ୍ରସ୍ କଲା ଟ୍ରେନ, ସେ ଅଟୋମେଟିକ ବ୍ରେକ୍ ଲାଗିବ। ଆଗରୁ ଯଦି ଗୋଟେ ଟ୍ରେନ ଅଛି, ତାହେଲେ ବି ବ୍ରେକ୍ ଲାଗିବ।
ହୁଁ ହୁଁ।
ଆକ୍ସିଡେଣ୍ଟ କୌଣସି ମଧ୍ୟ ହବନି। କିନ୍ତୁ ସେ ସିଷ୍ଟମ ଗୁଡାକ ଆମ ଟ୍ରେନରେ ନାହିଁ।
ଆଜ୍ଞା ଆଜ୍ଞା
ଯୋଉ ବାହାନଗାରେ ହେଲା, ସେଠି ବି ନଥିଲା, ଏଥିରେ ବି ନାହିଁ।
ଆଜ୍ଞା।
ତ ବହୁତ ଗୁଡ଼ିଏ ଜିନିଷ ହଉଛି ହ୍ୟୁମାନ ଫେଲିଓର ସକାଶେ, ଯୋଉଟା କି ବହୁତ ଜୀବନ ଯାଉଛି। ଦେଖନ୍ତୁ, 14 ଜଣ ଚାଲିଗଲେ, ଏଇଟା ବଡ ଦୁଃଖର କଥା।
ହୁଁ ହୁଁ।
ଆଉ ଯୋଉ ବାହାନଗାରେ ତ 298 ଲୋକ ଚାଲିଗଲେ।
ଆଜ୍ଞା।
ତା ପୂର୍ବରୁ ବି ଆମର ବିହାରରେ 1981ରେ 700।
ପଶ୍ଚିମବଙ୍ଗରେ ମଧ୍ୟ ହେଇଥିଲା, ପଶ୍ଚିମବଙ୍ଗରେ ମଧ୍ୟ ସେମ୍ ଦୁର୍ଘଟଣା ହେଇଥିଲା।
ତାପରେ ଏମିତି ବହୁତ ଗୁଡ଼ିଏ ଲୋକ ଯାଇଛନ୍ତି।
ଆଜ୍ଞା
ଆଉ ଗୋଟେ ଜଷ୍ଟ ସମୀକ୍ଷା ମୁଁ କହୁଛି, ଯୋଉ ସମୀକ୍ଷା 2021ରେ ହେଇଥିଲା, ଆମର ଯୋଉ ଟ୍ରେନ ଆକ୍ସିଡେଣ୍ଟ ହେଇଥିଲା, ସେ ଟ୍ରେନ ଆକ୍ସିଡେଣ୍ଟ 17,993 ଆକ୍ସିଡେଣ୍ଟ ହେଇଥିଲା।
ଆଜ୍ଞା। ହୁଁ ହୁଁ।
ମାନେ ପ୍ରତିଦିନ ଯଦି ଆପଣ ଦେଖିବେ, ପ୍ରତିଦିନ ଆମର କମ ସେ କମ 49ଟା ଆକ୍ସିଡେଣ୍ଟ ହଉଛି।
ଆଜ୍ଞା। ହୁଁ ହୁଁ।
ଆଉ ପ୍ରତିଦିନ ଯଦି ହାରାହାରି ହିସାବ କରିବେ, ଆମର 45 ଲୋକ ମରୁଛନ୍ତି।
ଆଜ୍ଞା।
ଆମର ଭାରତରେ ଟ୍ରେନର ରୁଟ୍ ବହୁତ ବହୁତ ଲମ୍ବା, train line in comparison to entire world ବହୁତ ଟ୍ରେନ।
ହୁଁ ହୁଁ।
କିନ୍ତୁ ଆକ୍ସିଡେଣ୍ଟ ଅନ୍ୟ କୋଉଠି ବେଶୀ ହଉନି। ଅନ୍ୟ କଣ୍ଟ୍ରି ଗୁଡାକରେ ଆକ୍ସିଡେଣ୍ଟ ଏମିତି ରେଟରେ ହଉନି, ଅତି ବେଶୀରେ ଡିରେଲ ହେଇଯାଏ।
ଆଜ୍ଞା। ଆଚ୍ଛା, ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ପ୍ରଶ୍ନ ଆସିବ, ଯେତେବେଳେ ଭାରତବର୍ଷର ରେଲୱେ ଯେଉଁ ଟ୍ରାକ୍, ରେଲୱେରେ ଯେଉଁ ସିଷ୍ଟମ, ରେଲୱେ ଯେଉଁ ବ୍ୟବସ୍ଥା ଅଛି, ସାରା ବିଶ୍ୱରେ ସବୁଠୁ ଅଧିକା ଲୋକ ଭାରତବର୍ଷରେ ପ୍ରତିଦିନ ଟ୍ରେନରେ ଯାତାୟାତ କରନ୍ତି ଏବଂ ଆର ଯେଉଁ ଟ୍ରେନର ଟ୍ରାକ୍ ଗୁଡ଼ିକ ବିଭିନ୍ନ ରାଜ୍ୟକୁ ପରିବ୍ୟାପ୍ତ ହେଇଛି ଏବଂ ହଜାର ହଜାର ଲକ୍ଷ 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 ଲୋକ ପ୍ରତିଦିନ ଏଥିରେ ଯାତାୟାତ କରନ୍ତି। ଗୋଟେ ସବୁଠୁ ବଡ଼ ବ୍ୟବସ୍ଥା ଭାରତବର୍ଷରେ, କିନ୍ତୁ ଏଠି ମଧ୍ୟ ସେଇ ଅନୁପାତରେ ମଧ୍ୟ ଆକ୍ସିଡେଣ୍ଟ ହେଉଛି। ଆପଣ ଯାହା ଆକଳନ ଦେଉଥିଲେ, ପ୍ରତ୍ୟେକ ଦିନ ୟାକୁ ଯଦି ଆକଳନ କରାଯାଏ, ପ୍ରତ୍ୟେକ ଦିନ 45 ଲୋକଙ୍କର ମୃତ୍ୟୁ ହେଉଛି, ଯଦି ଗୋଟେ ଆମେ ତାକୁ ଗୋଟେ କାଲକୁଲେସନ କରାଯାଏ, କିନ୍ତୁ ହାରାହାରି ଯେଉଁ ଧରାଯାଏ।
ଆଭରେଜ ନେବେ ଯଦି, ହଁ,
କିନ୍ତୁ ଆପଣ କିଛି ଦିନ ତଳେ ଆପଣ ଲଣ୍ଡନ ଯାଇଥିଲେ ଏବଂ ଆପଣ ସେଠି ଆମେ ଶୁଣିଛୁ ଯେ ବିଦେଶରେ ଟ୍ରେନ୍ ଗୁଡ଼ିକ ବହୁତ ସ୍ପିଡି, ତାଙ୍କର ବେଗ ମଧ୍ୟ ସେଇ ଅନୁସାରେ ବହୁତ ବେଗ ଥାଏ, କିନ୍ତୁ ସେଠି କୌଣସି ଆକ୍ସିଡେଣ୍ଟର ମାନେ ଗୋଟେ ଉଦାହରଣ ଦେଖା ନାହିଁ, ଇତିହାସ ନାହିଁ। ତ ଆପଣ ଜାପାନ କୁହନ୍ତି, ଯେତିକ ବିକଶିତ ରାଷ୍ଟ୍ର କୁହନ୍ତୁ, ସେଠି ଟ୍ରେନ୍ ଗୁଡ଼ିକ ଆମେ ଫିଲ୍ମ ମାଧ୍ୟମରେ ଦେଖିଛୁ, ସେଠି ବହୁତ ସ୍ପିଡିରେ ଟ୍ରେନ୍ ଗୁଡ଼ିକ ଚଳାଚଳ, କିନ୍ତୁ କୌଣସି ଆକ୍ସିଡେଣ୍ଟ ନଥାଏ, କୌଣସି ସିଗ୍ନାଲର ତ୍ରୁଟି ନଥାଏ, କୌଣସି ଯାନ୍ତ୍ରିକ ତ୍ରୁଟି ନଥାଏ।
ରେୟାର।
ତ ଏହା କେମିତି ସମ୍ଭବ, ଗୋଟେ ବିଦେଶରେ ଆକ୍ସିଡେଣ୍ଟ ହେଇପାରୁନି, କିନ୍ତୁ ଏଠି ପ୍ରତ୍ୟେକ 2-3 ମାସରେ ଥରେ ଲେଖା ଆକ୍ସିଡେଣ୍ଟ ହେଉଛି ଏବଂ ଶହ ଶହ ଲୋକଙ୍କର ଜୀବନ ଯାଉଛି?
ଦେଖନ୍ତୁ, ବହୁତ ଗୁଡେ କାରଣ ଅଛି। ମୁଁ ତିନି ଚାରିଟା କାରଣ କହୁଛି। ପ୍ରଥମ କଥା ହଉଛି, ଟ୍ରେନ ଉପରେ ଯୋଉ ଡେଭଲପମେଣ୍ଟ ହଉଛି, ସେମାନେ ଯେତେ ଆମର ଅଟୋମେଟିକ ସିଷ୍ଟମ ହଉଛି, ଯାହା ବି ହଉଛି, ସେମାନେ ଡିସିପ୍ଲିନ ବି ଇମ୍ପ୍ଲିମେଣ୍ଟ କରନ୍ତି।
ଆଜ୍ଞା ଆଜ୍ଞା। ହୁଁ ହୁଁ। ଆଜ୍ଞା
ଆଉ ତାଙ୍କର ଯୋଉ ଲୋକମାନେ ଅଛନ୍ତି, ସେମାନେ ହ୍ୟୁମାନ ଏରର ବହୁତ କମ ତାଙ୍କର। ଯୋଉମାନେ ଟ୍ରେନ ଡ୍ରାଇଭର ଥାନ୍ତି କି ଯୋଉମାନେ ଗାର୍ଡ ଥାନ୍ତି, ସେମାନେ ପୁରା ପ୍ରଶିକ୍ଷଣ ହେଇକି ଥାନ୍ତି, ମାନେ ଭୁଲ ହବାର ଚାନ୍ସ ନାହିଁ। ତାପରେ ଆଉ ଜିନିଷ, ସେମାନେ ଯେତେବେଳେ ଟ୍ରେନ ଚଲେଇବାକୁ ଆସନ୍ତି, ମାନେ ଟ୍ରେନ ଚଲାନ୍ତି କି ଯାହା କରନ୍ତି, ସେମାନେ ଅଧଘଣ୍ଟେ, ଘଣ୍ଟେ ଘଣ୍ଟେ ଆଗରୁ ଆସିକି ରେଡି ହୁଅନ୍ତି ଯେ ଟ୍ରେନରେ ଚଲାଉଛନ୍ତି ସେମାନେ।
ଆଜ୍ଞା ଆଜ୍ଞା
ଏତେ ଲୋକଙ୍କ ଜୀବନକୁ ନେଇକି ସେମାନେ ଯାଉଛନ୍ତି, ସେମାନେ କନସସ୍। ତାଙ୍କର ପ୍ରତ୍ୟେକ ଜାଗାରେ ତାଙ୍କର ସେଇଟା ଗୋଟେ ୱାର୍ଣ୍ଣିଂ ସିଷ୍ଟମ ଦିଆଯାଏ, ତାଙ୍କର କନସସ୍ କରାଯାଏ ଟ୍ରେନ ଡ୍ରାଇଭର ଆଉ ଗାର୍ଡ ମାନଙ୍କୁ ଯେ you are carrying so many people and their lives. ତ ସେଇ ସବୁ ସିଷ୍ଟମ ଗୁଡା ଗୋଟେ କନସସନେସ୍, ହ୍ୟୁମାନ କନସସନେସ୍ ଦରକାର, ଆଉ ଟେକ୍ନିକାଲର ଯୋଉ ଇନୋଭେସନ ଅଛି ତାର ଇମ୍ପ୍ଲିମେଣ୍ଟେସନ ଦରକାର। ଏଇ ଗୁଡାକ ବିକଶିତ ରାଜ୍ୟରେ ବହୁତ ହୁଏ। ତାଙ୍କର ଟ୍ରେନର ସ୍ପିଡ 140ରୁ 150 ନର୍ମାଲ ଟ୍ରେନ।
ଆଜ୍ଞା।
ତେଣୁ ଆମର ତ ସେତେ ନୁହେଁ। ଆମର ଏଇ ଯୋଉ ଦିଟା ଟ୍ରେନ ହେଲା, ଦେଖନ୍ତୁ, ପ୍ୟାସେଞ୍ଜର ଟ୍ରେନ ହେଲା, ତାପରେ ୟାର ଯୋଉ ସିଷ୍ଟମଟା ଯୋଉ ଫେଲୁଅର ହେଲା, ଟ୍ରେନର ଯୋଉ ରେଡ୍ ଲାଇନ ପାଖରେ ଆକ୍ଚୁଆଲି ରାତି ହେଇଯାଇଥିଲା, 7ଟା ହେଇଯାଇଥିଲା।
ହୁଁ ହୁଁ ହୁଁ। ଆଜ୍ଞା।
ତ ତାଙ୍କର ସେଠି ମିନିମମ୍ ସେ ପଛ ଟ୍ରେନଟା ମିନିମମ୍ ସେଠି 2 ମିନିଟ ରହିବା କଥା।
ହୁଁ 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 ହୁଁ
ତାପରେ ତାଙ୍କର ରୁଲ କହୁଛି, ହର୍ନ ଦବା କଥା, ଯେମିତି ସେ ବ୍ରେକିଂଟା 40-50 ମିଟର ଭିତରେ ବ୍ରେକିଂ କରିପାରିବ, ହର୍ନ ଦେଇକି ଯିବ, 40-50 ମିଟର ଭିତରେ ବ୍ରେକ୍ କରିପାରିବ।
ହୁଁ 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 ହୁଁ। ଆଜ୍ଞା।
ତ ଏ ସବୁ ଥାଇକି ବି ଆମର ହ୍ୟୁମାନ ଏରର ହଉଛି, ଆମର ଲୋକ ମରୁଛନ୍ତି।
ହୁଁ ହୁଁ।
ଆଉ ଆମେ ତାପରେ ଲୋକମାନଙ୍କୁ 10 ଲକ୍ଷ, 8 ଲକ୍ଷ ଦେଇକି ଜିନିଷଟା ସିନା ସଲ୍ଭ କରିଦଉ, ମାନେ ଲୋକମାନଙ୍କ ଆକ୍ରୋଶଟା ସିନା ଆମେ ବନ୍ଦ କରିଦଉଛେ, କିନ୍ତୁ ଆମେ କେତେ ଅପ୍ ଟୁ ଡେଟ୍ ଟେକ୍ନୋଲୋଜିଟାକୁ ଇମ୍ପ୍ଲିମେଣ୍ଟ କରୁଛେ?
ଆଜ୍ଞା। ହୁଁ ହୁଁ ହୁଁ।
ତ ବହୁତ ଦୁଃଖ କଥା ଯେ ଯଦିଚ ଆମର ବହୁତ ଟ୍ରେନ ଲାଇନ ଅଛି, ଆମର ଆରାଉଣ୍ଡ 68,000 ଟ୍ରାକ୍ ଲେନ୍ଥ ଅଛି।
ଆଜ୍ଞା
ଟୋଟାଲ ଇଣ୍ଡିଆରେ ଯୋଉ track length, around route length 68,000 ଅଛି, ଟ୍ରାକ୍ ଲେନ୍ଥ ତ 1,28,000 ଅଛି।
ଆଜ୍ଞା।
କିନ୍ତୁ ଥାଇକି ବି ଆମର ସବୁ ଡିଫରେଣ୍ଟ ଜୋନ୍ ଅଛି।
ହୁଁ ହୁଁ।
ଇଷ୍ଟର୍ଣ୍ଣ ଜୋନ୍, ସବୁ ଜୋନ୍ ଅଲଗା ଅଲଗା ଅଛି। ଅଲଗା ଅଲଗା ଜୋନ୍ ସବୁ ତାକୁ ହିସାବ କିତାବ କରନ୍ତି।
ହୁଁ ହୁଁ ଆଜ୍ଞା।
କିନ୍ତୁ କଥା ହଉଛି ଆମେ ପ୍ରତ୍ୟେକ ଜୋନ୍ ତା ପାଇଁ ଉତ୍ତରଦାୟୀ ରହିବା କଥା, ଯେମିତି ଆକ୍ସିଡେଣ୍ଟ ନହବ।
ହୁଁ ହୁଁ
ତ ସେଇ ସବୁ କନସିୟସନେସଟା ଆମର ରେଲୱେ ମିନିଷ୍ଟ୍ରି ବହୁତ ଏନଫୋର୍ସ କରିବା କଥା।
ହୁଁ ହୁଁ ଆଚ୍ଛା
ତାପରେ ଆକ୍ସିଡେଣ୍ଟ ଗୁଡାକୁ କେମିତି ଆପଣ କଣ୍ଟ୍ରୋଲ କରିବେ ଯଦି ଆପଣ ଟେକ୍ନୋଲୋଜି ସହିତ ନ ରହିବେ, ଲୋକମାନଙ୍କୁ ଯଦି ହ୍ୟୁମାନ କନସିୟସନେସଟାକୁ ନ ବଢେଇବେ, କେମିତି ହବ?
ଆଚ୍ଛା ଆଚ୍ଛା, ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ ପ୍ରଶ୍ନ।
ତ ଏଇଟା ତ ହ୍ୟୁମାନ ଫେଲିଓର ହେଲା।
ଆଚ୍ଛା, ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଆମର ଭାରତବର୍ଷରେ ଯେଉଁ ରେଲ ଟ୍ରାକ୍ ଗୁଡ଼ିକ ଅଛି, ରେଲ ଇଞ୍ଜିନ୍ ଗୁଡ଼ିକ ଅଛି, ସେଠି ପୁରୁଣା ଯେଉଁ ଟେକ୍ନିକାଲ ଇକ୍ୱିପମେଣ୍ଟ ଗୁଡ଼ିକ ଅଛି, ଆମେ ତାକୁ ବଦଳା ପାରୁନୁ, ତାକୁ ମେଣ୍ଟେନାନ୍ସ କରିପାରୁନୁ, ତାର ବି ଗୋଟେ ପ୍ରଶ୍ନ ଆସୁଛି। ଏବଂ ମେଣ୍ଟେନାନ୍ସର ଅଭାବ, ଏବଂ ଯେତେବେଳେ ରେଲୱେ ବଜେଟରେ ଆମର କୋଟି କୋଟି ଟଙ୍କା ସାଙ୍କସନ୍ ହେଉଛି ଏବଂ ନୂଆ ରେଲ ଲାଇନ୍ ବିଛା ଯାଉଛି ଏବଂ ସେଠି ମେଣ୍ଟେନାନ୍ସର ଗୋଟେ ଅଭାବ, ଯେଉଁ ପୁରୁଣା ପାର୍ଟସ ଗୁଡ଼ିକ ଅଛି, ପୁରୁଣା ସରଞ୍ଜାମ ଗୁଡ଼ିକ ଅଛି, ପୁରୁଣା ଲାଇନ୍ ଗୁଡ଼ିକ ଅଛି, ତାକୁ ଆମେ ଚେଞ୍ଜ କରୁନୁ, ତାକୁ ମେଣ୍ଟେନାନ୍ସ ଅଭାବ ପାଇଁ ଗୋଟେ ଦୁର୍ଘଟଣା ହେଉଛି। ଏବଂ ଅନ୍ୟାନ୍ୟ ଗୋଟେ ଆଉ ଗୋଟେ କାରଣ ହେଉଛି ଯେତେବେଳେ ସିଗ୍ନାଲର ଯେଉଁ ତ୍ରୁଟି ବିଚ୍ୟୁତି ଗୋଟେ ହ୍ୟୁମାନ୍ ଏରର ପାଇଁ ଗୁଡ଼ା ହେଉଛି, ତ ସେ ସିଗ୍ନାଲକୁ କେମିତି ଆମେ ଆହୁରି ଡେଭଲପମେଣ୍ଟ କରିବା, କେମିତି ଡିଜିଟାଲ ଯୁଗରେ ଆଉ ଟିକେ ତାକୁ ମୋଡ଼ିଫାଇ କରିବା ଏବଂ ବାହାର କଣ୍ଟ୍ରିରେ ଯେଉଁ ସିଗ୍ନାଲ କିଭଳି ସେମାନେ ୟୁଟିଲାଇଜ୍ କରୁଛନ୍ତି, କେମିତି ସେଇ ଟାଇପ୍ର ଆମେ ସେଇ ସିଗ୍ନାଲକୁ ଅପରେଟ୍ ଆମେ ଏଠି ଭାରତବର୍ଷରେ କରିପାରିବା, ସେ ଦିଗରେ ଇନଭେଷ୍ଟମେଣ୍ଟ କରିବା ଏବଂ ବାହାର କଣ୍ଟ୍ରିର ଜ୍ଞାନକୌଶଳକୁ ଆଣିକି ଏଠି ବିନିଯୋଗ କରିବା, ତ ସେ ଦିଗରେ ରେଲୱେ ବୋର୍ଡ ତରଫରୁ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି କି ଶ୍ରୀଯୁକ୍ତ ପଟ୍ଟନାୟକ?
ଆପଣ ମତେ ଦିଟା କୋଶ୍ଚିନ୍ ପଚାରିଲେ। ପ୍ରଥମ ହଉଛି regular maintenance of bogie and train line and engine।
ଆଜ୍ଞା
ଦ୍ୱିତୀୟ କଥାଟା ହଉଛି ଅପ୍ ଟୁ ଡେଟ୍ ଟେକ୍ନୋଲୋଜିର ଇମ୍ପ୍ଲିମେଣ୍ଟେସନ।
ଆଜ୍ଞା
ରେଗୁଲାର ମେଣ୍ଟେନାନ୍ସ ଉପରେ ମୁଁ ଆପଣଙ୍କୁ କହୁଛି, ବାହାର କଣ୍ଟ୍ରି ଯୋଉଗୁଡ଼ା ଅଛି ତାଙ୍କର ବହୁତ କ୍ଲିୟର କଟ୍ ସିଷ୍ଟମ ଅଛି।
ଆଜ୍ଞା।
ମାନେ ଗୋଟେ ବଗି ଯଦି ଚାଲିଲା, this much of hour ସେ ବଗିଟା ଚାଲିଲା, ତାହେଲେ ସେ ବଗିଟା କାଢିକି ସ୍କ୍ରାପ କରିଦିଆଯିବ।
ହୁଁ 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 ଆଜ୍ଞା।
ଆମର କିନ୍ତୁ ସେମିତି ସିଷ୍ଟମ ନାହିଁ।
ହୁଁ ହୁଁ
ତାଙ୍କର ସେମିତି ଟ୍ରେନଟା ଏତିକି ଆୱାର ଚାଲିଲା ପରେ ସେଟା ସ୍କ୍ରାପ କରିଦିଆଯିବ, ନୂଆ ଇଞ୍ଜିନ ଲାଗିବ।
ଆଜ୍ଞା
ଆମର କଣ, ସେଇ ବଗିଟାକୁ କେମିତି ଆମେ ଚଲେଇବା, ମାନେ ତା ଲାଇଫ ସ୍ପାନ ଚାଲିଗଲା ପରେ ବି, ତାର ରନିଂ ପିରିୟଡ ଚାଲିଗଲା ପରେ ବି ସେଗୁଟା ଆମେ କରୁଛେ।
ଆଜ୍ଞା
କିନ୍ତୁ ଆମର ସେଠି ଚେଞ୍ଜ କରିଦେବା କଥା, ସେ ବଗି ଚେଞ୍ଜ କରିଦେବା କଥା। ନହେଲେ ବଗି ଯୋଉ ଡିରେଲମେଣ୍ଟ ହଉଛି, this is the reason bogie derailment ହବାର।
ଆଜ୍ଞା
ନର୍ମାଲ ଟ୍ରେନ ଯାଉଥିବ, ବଗି ଆପଣ ଡିରେଲ, ଯୋଉଟା କି ଯୋଉ ଖବରଟା କି ଆପଣଙ୍କର ଟିଭି ମାଧ୍ୟମରେ ଆସେନି।
ଆଜ୍ଞା।
ଡିରେଲମେଣ୍ଟ, ନର୍ମାଲ ଡିରେଲମେଣ୍ଟ, ଲୋକ ଯଦି ନ ମରୁଥିବେ ସେଇଗୁଡାକ ଖବର ଆସେନି। ଏମିତି ବହୁତ ଡିରେଲମେଣ୍ଟ ହୁଏ।
ହୁଁ ହୁଁ
ତ ଆପଣ ଠିକ କଥା କହିଲେ, ମେଣ୍ଟେନାନ୍ସଟା ଆମର ଠିକ କରିବା କଥା। ସିଡ୍ୟୁଲ ମେଣ୍ଟେନାନ୍ସ, ଇୟରଲି ମେଣ୍ଟେନାନ୍ସ ଏମିତି ସବୁ ଅଛି। ବିସାଇଡ ଦ୍ୟାଟ, ତାର ଲାଇଫ ସ୍ପାନ ଚାଲିଗଲା ପରେ ସେ ବଗି ଆଉ ଟ୍ରେନ ବାହାର କରିଦିଅ। ଇଏ ହଉଛି ମେଣ୍ଟେନାନ୍ସ ପାର୍ଟ।
ହୁଁ ହୁଁ ଆଜ୍ଞା।
ଦ୍ୱିତୀୟ ହଉଛି ଅପ୍ ଟୁ ଡେଟ୍ ଇଞ୍ଜିନିୟରିଂଟା। ଦେଖନ୍ତୁ, ଅପ୍ ଟୁ ଡେଟ୍ ଜ୍ଞାନକୌଶଳ ବହୁତ ବଢିଗଲାଣି ଟ୍ରେନରେ।
ହୁଁ ହୁଁ
ରେଲୱେ ଲାଇନ 1800 ଶତାବ୍ଦୀରୁ, 1800ରୁ ଟ୍ରେନ ଲାଇନ ଚାଲିଲାଣି, ମାନେ କେତେ, ମାନେ 2 ସେଞ୍ଚୁରୀ ହେଇଗଲାଣି।
ହୁଁ ହୁଁ ହୁଁ
ତ ତାର କେତେ ଡେଭଲପମେଣ୍ଟ ହେଲାଣି, ସବୁ ଡେଭଲପମେଣ୍ଟ ଗୁଡାକ ଆମର ଇମ୍ପ୍ଲିମେଣ୍ଟ ହେଇନି।
ହୁଁ ହୁଁ
ମୁଁ ଯୋଉଟା କହୁଛି କାଭାଜ ସିଷ୍ଟମ, ବହୁତ ଗୁଡେ ସିଷ୍ଟମ ଆମର ନାହିଁ।
ହୁଁ ହୁଁ
Signalling, fail proof signalling system ଅଛି, ଏସବୁ ଗୁଡାକ ଆମର ଅପ୍ ଟୁ ଡେଟ୍ ହଉନି।
ହୁଁ ହୁଁ
ସେଇଗୁଡାକ ଆକ୍ଚୁଆଲି ନିହାତି ହବା ଦରକାର। ରେଲୱେ ବୋର୍ଡ ସେଟାକୁ ନିହାତି ଇମ୍ପ୍ଲିମେଣ୍ଟ କରିବା ଦରକାର। Plus human interference, human involvement ବି ସେଇ ହିସାବରେ ଆମର କରିବା ଦରକାର। ନହେଲେ ଯୋଉ ଜୀବନ ଗୁଡା ଯାଉଛି, ଗୋଟେ ଲୋକର ଜୀବନ ଗଲେ ବି ବହୁତ ବଡ କଥା।
ଆଜ୍ଞା
ତେଣୁ ତାକୁ ସେଇ ଦୃଷ୍ଟିରେ ରଖି ମୁଁ ଭାବୁଛି ଆପଣ ଯୋଉଟା କହିଲେ, ଭାରତ ସରକାର ପ୍ଲସ ରେଲୱେ ବୋର୍ଡ ଏଗୁଡାକ ଉପରେ ଦୃଷ୍ଟି ଦେବା ନିହାତି ଆବଶ୍ୟକ ଅଛି।
ଆଜ୍ଞା। ତ ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟେ ଆସୁଛି, ଏବେ ଗୋଟେ ସୋସିଆଲ ମିଡ଼ିଆରେ ଆମେ ଦେଖୁଥିଲୁ ଯେ ଜଣେ ରେଲୱେର ଗୋଟେ ଜଣେ ପାଇଲଟ ଯିଏ ଟ୍ରେନ୍ ଚଲାନ୍ତି, ସିଏ ମୋବାଇଲ ବ୍ୟବହାର କରୁଛନ୍ତି ଏବଂ ତାଙ୍କର ଯେଉଁ ବ୍ୟାଗ୍ଟି, ଯେଉଁ କ୍ୟାରି ବ୍ୟାଗ୍ଟି ଆଣିଛନ୍ତି, ଜଣେ ଗୋଟେ ଟ୍ରେନ୍ରୁ ଜଣେ ଲୋକ ପାଇଲଟ ସେ ତଳକୁ ଓହ୍ଲାଉଛନ୍ତି, ଗୋଟେ ଭିଜୁଆଲ ଆସିଥିଲା। ଆଉ ଜଣେ ଟ୍ରେନ୍କୁ ଉଠୁଛନ୍ତି, ତାଙ୍କ ପୋଷ୍ଟକୁ ସେ ସମ୍ଭାଳିବେ ଏବଂ ସେ ବ୍ୟାଗ୍ଟାକୁ ଥୋଇ ଦେଇଛନ୍ତି ସେଇ ଆପଣଙ୍କ ଯେଉଁଠି ଅପରେଟିଂ କରାଯାଏ, ଯେଉଁଠି ସ୍ପିଡୋମିଟର ଅଛି, ଯାହା ବି ସବୁ ଜିନିଷ ଅଛି, ସେଠି ବ୍ୟାଗ୍ଟାକୁ ଥୋଇଛନ୍ତି। ସେ ଟ୍ରେନ୍ଟି ହଠାତ୍ ଗୋଟେ ପ୍ଲାଟଫର୍ମ ଆଡ଼କୁ ଉଠି ଯାଉଛି। ତ ଏମିତି ଗୋଟେ ଭିଜୁଆଲ ଭାଇରାଲ ହେଇଥିଲା। ତ ଏ ଯେଉଁ ଖାମଖିଆଲି ମନୋଭାବ, ଆଜି ଯେ ମାନେ ଟ୍ରେନ୍ଟି ଅଳ୍ପ ସ୍ପିଡ଼ରେ ଥିଲା, ପ୍ଲାଟଫର୍ମକୁ ଉଠିଗଲା, ଯଦି ଅଧିକା ସ୍ପିଡ଼ରେ ଥାନ୍ତା ଆହୁରି ବି କ୍ଷୟକ୍ଷତି ହେଇଥାନ୍ତା। ତାହେଲେ ସିଗ୍ନାଲ ଅପରେଟର ଯେଉଁମାନେ, ଆଜ୍ଞା, ସିଗ୍ନାଲ, ଆଜ୍ଞା ଆଜ୍ଞା, ତ
ହଁ, ସେଟା ମୁଁ ଦେଖିଛି। ଆକ୍ଚୁଆଲି ବ୍ରେକ୍ ଟ୍ରେନଟାକୁ ଅଟକେଇବା କଥା। ସେ ଟ୍ରେନଟା ଅଟକି ନ ଅଟକେଇଲା ଖୁଣୁ ସେ ଚାଲିଗଲା ଉପରକୁ।
ଆଜ୍ଞା, ତ ଏଇ ଯେଉଁ ଆପଣ ଖାମଖିଆଲି ମନୋଭାବ, ଶହ ଶହ ଲୋକ ସେ ଟ୍ରେନରେ ଯାତ୍ରା କରୁଛନ୍ତି ଏବଂ ଲୋକ ପାଇଲଟଙ୍କର ଯଦି ଏଭଳି ଖାମଖିଆଲି ମନୋଭାବ ଏବଂ ଯେଉଁମାନେ ସିଗ୍ନାଲ ବି ଯେଉଁମାନେ ଏକ୍ସଚେଞ୍ଜ କରୁଛନ୍ତି, ସିଗ୍ନାଲ ଅପରେଟର ମାନେ ସେମାନେ ଠିକ୍ ଭାବରେ ମନିଟରିଂ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ଠୋସ୍ କାର୍ଯ୍ୟାନୁଷ୍ଠାନ, ଗୋଟେ ଯେଉଁ IPC penal କୋଡ୍ରେ ଯେଉଁ ସବୁ ଅଛି ଧାରା, ତାଙ୍କ ସହିତ ଗୋଟେ ଯଦି ଏଭଳି ଠୋସ୍ ପଦକ୍ଷେପ ନିଆଯାନ୍ତା, ତାହେଲେ ସେମାନଙ୍କର ଗୋଟେ ଡର ଭୟ ରୁହନ୍ତା।
ତ
ଏମିତି ଯେଉଁ ହଜାର ହଜାର ଲୋକ ଯେଉଁ ମରୁଛନ୍ତି, ତାଙ୍କ ପାଇଁ ଜୀବନକୁ ଗୋଟେ ଆମେ ଗୋଟେ ଉଚିତ ଗୋଟେ ଦେଇପାରନ୍ତେ, ଗୋଟେ କ'ଣ ସେଟା କୁହାଯାଉଛି ଆପଣଙ୍କୁ, ଗୋଟେ ଉଚିତ ପଦକ୍ଷେପ ନିଆଯାଇପାରନ୍ତା ସେ ତ।
ନିହାତି ସେଇ କଥାଟା ମୁଁ କହିଲି। ସେଠି ଯୋଉମାନେ ଆସନ୍ତି ଟ୍ରେନ ଡ୍ରାଇଭର କି ଗାର୍ଡ, ସେମାନେ ଅଧଘଣ୍ଟା ଆଗରୁ, ଘଣ୍ଟାଏ ଆଗରୁ ଆସିକି ଆକ୍ଲାମଟାଇଜ ହେବେ ଯେ ସେ ଘରେ କଣ କାମ କରୁଥିଲେ, ଫୋନ କାହାକୁ କରୁଥିଲେ, ସେସବୁ ଛାଡିକି ଯେତେବେଳେ ଷ୍ଟେସନରେ ଆସିବେ, ଷ୍ଟେସନରେ ସେମାନେ ଅଧଘଣ୍ଟେ ଘଣ୍ଟେ ଆଗରୁ ଆସିବେ, ଆକ୍ଲାମଟାଇଜ ହେବେ ଯେ ମାଇଣ୍ଡରେ ବି ସେଟିଂ କରିବେ ଯେ "I am going to drive a train."
ଆଜ୍ଞା ଆଜ୍ଞା ଆଜ୍ଞା
ତ ସେଇ ସବୁ ଆକ୍ଲାମଟାଇଜେସନ ତାଙ୍କର ସବୁ ସିଷ୍ଟମ ଅଛି।
ଆଜ୍ଞା
ତେଣୁ ଏସବୁ ଭୁଲ ସେଠି ହୁଏନି ସେଥିପାଇଁ। ତେଣୁ ଗୋଟେ ଲୋକ ଆଗରୁ ପ୍ରସ୍ତୁତ ହବା ଦରକାର ମେଣ୍ଟାଲି, କାରଣ ତାର ଫ୍ୟାମିଲି ପ୍ରୋବ୍ଲେମ ଥାଏ, ଇଏ ଥାଏ।
ହୁଁ ହୁଁ ଆଜ୍ଞା
ତେଣୁ ମୋବାଇଲ ଫୋନରେ କଣ କଥା କରିବ? ସେଠି ଆସିକି ସେ ସବୁ ଅଲଗା ରହିଯିବ।
ହୁଁ ହୁଁ
ତାପରେ ସେ ଆକ୍ଲମଟାଇଜ ହବ ଯେ ମୁଁ ଟ୍ରେନରେ ଚଢିବାକୁ ଯାଉଛି, ମୁଁ ଗାଡି ଚଲେଇବାକୁ ଯାଉଛି, ଗାର୍ଡ ମୁଁ ଅଛି।
ଆଜ୍ଞା ହୁଁ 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 ହୁଁ
ତ ଅଧଘଣ୍ଟେ ପୂର୍ବରୁ ସେ ଆକ୍ଲମଟାଇଜ ହବ।
ଆଜ୍ଞା
ଯେମିତି ପ୍ଲେନରେ ପାଇଲଟ ମାନେ ଆଗରୁ କନସିୟସ ହେଇକି ସେ ପ୍ଲେନ ଭିତରେ ବସିଥିବେ, ଅଧଘଣ୍ଟା ଆଗରୁ ସେମାନେ ଦେଖିବେ ପାଇଲଟ ମାନେ ପ୍ଲେନରେ ବସିକି ନିଜକୁ ଆକ୍ଲମଟାଇଜ କରୁଥିବେ ଯେ ମୁଁ ପ୍ଲେନ ଉଡେଇବାକୁ ଯାଉଛି।
ହୁଁ ହୁଁ ଆଜ୍ଞା
ସେମିତି ଟ୍ରେନରେ ସିଷ୍ଟମ କରିବାକୁ ପଡିବ। ଆଉ ଯିଏ ଭୁଲ କଲା ତାକୁ ତ ଦଣ୍ଡ ନିହାତି ଦେବା ଦରକାର।
ହୁଁ ହୁଁ
ଡର, ଭୟ, ଆକ୍ସନ ଏଗୁଡାକ ନିହାତି ଦରକାର, କାରଣ ସେ ଲୋକଙ୍କ ହାତରେ ଶହ ଶହ ହଜାର ହଜାର ଲୋକଙ୍କ ଜୀବନ ତାକୁ ଆପଣ ଟେକି ଦଉଛନ୍ତି।
ଜୀବନ ଯାଉଛି। ଆଚ୍ଛା ଶୀତ ପଟ୍ଟନାୟକ, ଆପଣଙ୍କର ଶୀତ ପଟ୍ଟନାୟକ, ଏଇ ଯେଉଁ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ହଉ, ଆପଣଙ୍କର ଗତକାଲିର ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ, ଏଥିରେ ଗୋଟେ ରେଲୱେ ବୋର୍ଡ ତରଫରୁ ଗୋଟେ ତଦନ୍ତ କମିଟି କରାଯାଉଛି, ଲୋକ ପାଇଲଟଙ୍କ ବୟାନକୁ ରେକର୍ଡ କରାଯିବ ଏବଂ ସମ୍ପୂର୍ଣ୍ଣ ଦୁର୍ଘଟଣାର ଗୋଟେ ତଦନ୍ତ କରାଯିବ ଏବଂ ସେଠି ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ଥିବେ, ଯେଉଁମାନେ ସିଗ୍ନାଲ ଅପରେଟର ଥିବେ, ସେମାନଙ୍କୁ ତାକୁ ଦଣ୍ଡ ଦିଆଯିବ, କାହାକୁ ସସ୍ପେଣ୍ଡ କରାଯିବ, କାହାକୁ ବଦଳି କରାଯିବ।
ମୁଁ ଆପଣଙ୍କ ସହିତ ଏକମତ।
ଇଏ ଯେଉଁ ଦଣ୍ଡ ବ୍ୟବଧାନ, ଯେଉଁଟା ଦଣ୍ଡ ବିଧାନ ଯେଉଁ ରହୁଛି, ଇଏ ଗୋଟେ ସଫିସିଏଣ୍ଟ ହେଉଛି କି? ଏପଟେ 14 ଲୋକଙ୍କର ଜୀବନ ଯାଉଛି ଏବଂ ବାହାନଗା ପୁଣି ଘଟଣାରେ 296 ଲୋକଙ୍କର, 98 ଲୋକଙ୍କର ମୃତ୍ୟୁବରଣ କଲେ, ଏ ଯେଉଁ ଗୋଟେ ତାକୁ ନିଲମ୍ବନ କରିଦେବା, କେଉଁଠି ଗୋଟେ ଟ୍ରାନ୍ସଫର କରିଦେବା, ଇଏ ଗୋଟେ ସଫିସିଏଣ୍ଟ ଦଣ୍ଡ କି?
ଦେଖନ୍ତୁ, ଦଣ୍ଡ ବିଧାନଟା ଆକ୍ଚୁଆଲି ଜଣେ ସାଇକୋଲୋଜିଷ୍ଟ, ମାନେ ଏଇ ଯୋଉ ଦଣ୍ଡ ବିଧାନ ଏମାନଙ୍କ ସିଷ୍ଟମଟା କରିଛନ୍ତି, ଆକ୍ଚୁଆଲି ଗୋଟେ ସାଇକୋଲୋଜିଷ୍ଟଠୁ ହିସାବ କିତାବ କରି କରିବା କଥା। କାରଣ ଦଣ୍ଡ, କୋଉ ଦଣ୍ଡଟାକୁ ମଣିଷ ଡରିବ?
ଆଜ୍ଞା
ଏମିତି ଦଣ୍ଡ ଦରକାର ଥିଲା ଯେ ସେ ଲୋକଟା ଡରିବ।
ହୁଁ ହୁଁ
ଫାଇନାନ୍ସିଆଲ ଦଣ୍ଡରେ କିଛି ଡର ନାହିଁ, ଟ୍ରାନ୍ସଫର ଦଣ୍ଡରେ କିଛି ଦଣ୍ଡ ନାହିଁ, ଏଗୁଡ଼ା ସବୁ ଦଣ୍ଡ ନୁହେଁ।
ଆଜ୍ଞା
ତେଣୁ ଏଥିରେ ଲୋକମାନେ ଡରିବେନି।
ଆଜ୍ଞା
ତେଣୁ ଲୋକ ଡରିବେ ଯେମିତି ଯେ ସେ ଭୁଲଟା କରିବେନି, ସେଇଭଳିଆ ସାଇକୋଲୋଜିଷ୍ଟ ଆଉ ଓକିଲମାନଙ୍କୁ ପରାମର୍ଶ କରି ସେଇଭଳିଆ ଦଣ୍ଡ ଦିଆଯିବା ଦରକାର, ମୋ ମତରେ।
ଆଜ୍ଞା ତାହେଲେ ଏଇ ଦଣ୍ଡର ଗୋଟେ ନିୟମ ଆହୁରି ବି ବଦଳିବା ଦରକାର। କେବଳ ନିଲମ୍ବନ କରିଦେବା, କେଉଁଠି ଟ୍ରାନ୍ସଫର କରିଦେବା, ଇଏ ଗୋଟେ ଦଣ୍ଡ ନୁହେଁ।
ହଁ, ସେଗୁଡ଼ା ଦଣ୍ଡ ନୁହେଁ, ସେଗୁଡ଼ାକ ଦଣ୍ଡ ନୁହେଁ।
ଆଜ୍ଞା, ଇଏ ଗୋଟେ ଡିପାର୍ଟମେଣ୍ଟାଲ ପନିଶମେଣ୍ଟ। କିନ୍ତୁ ଗୋଟେ ଭାରତୀୟ ପିଙ୍ଗଳ କୋଡରେ ଯିଏ ଗୋଟେ ବି ଗୋଟେ ହତ୍ୟା, ଗୋଟେ ମାନେ ଗୋଟେ ଆପଣଙ୍କ ହ୍ୟୁମାନ ଏରର ପାଇଁ ଗୋଟେ ହତ୍ୟା ବି କରାଯାଉଛି, ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଇ ଯେଉଁ ଶହ ଶହ ଲୋକ ମରୁଛନ୍ତି, ତାଙ୍କର ଯେଉଁ ପରିବାର, ତାଙ୍କର କିଏ ମାନେ ଭାଇ ପାଖରୁ ମାନେ ତାକୁ ଦୂରେଇ ଦେଉଛି, କିଏ ମା ପାଖରୁ ପୁଅ ହଜିଯାଇଛି, କିଏ ଗୋଟେ ପୁଅ ପାଖରୁ ବାପା ହଜିଯାଉଛି। ତ ଏଇ ଯେଉଁ ଘଟଣା ପାଇଁ ଗୋଟେ ଦଣ୍ଡକୁ ଗୋଟେ କଡ଼ାକଡ଼ି କରିବା ଦରକାର, ଯାହାଫଳରେ ଏବଂ ପନିଶମେଣ୍ଟ ଗୋଟେ କଠିନ ପନିଶମେଣ୍ଟ ଦରକାର, ଯାହାଫଳରେ ଏସବୁ ଯେଉଁ ବ୍ୟତିକ୍ରମ ରହୁଛି, ଯେଉଁ ହ୍ୟୁମାନ ଏରର ରହୁଛି ଏବଂ ଯେଉଁ ଦୁର୍ଘଟଣା ମନୁଷ୍ୟକୃତ ହେଉଛି, ସିଗ୍ନାଲ ବ୍ୟତିକ୍ରମ ହେଉଛି, ସେ ନିଶ୍ଚିତ ଭାବେ ରୋକାଯାଇପାରିବ।
ହଁ,
ଶେଷ କମେଣ୍ଟ ପ୍ରତିକ୍ରିୟା ଚାହିଁବି ଶ୍ରୀଯୁକ୍ତ ପଟ୍ଟନାୟକ।
Exemplary punishment is required.
ଆଜ୍ଞା, ତ ନିଶ୍ଚିତ ଭାବରେ ମୋ ସହିତ ଥିଲେ। ଆଲୋଚନାକୁ ସାରିବା। ଯେତେବେଳେ ହ୍ୟୁମାନ ଏରର ଲାଗି ସିଗ୍ନାଲ ବ୍ୟତିକ୍ରମ ହେଉଛି ଏବଂ ଏଭଳି ଦୁର୍ଘଟଣା ଘଟୁଛି, ବାରମ୍ବାର ଘଟୁଛି, ୱେଷ୍ଟବେଙ୍ଗଲରେ ଘଟିଥିଲା, ବିହାରରେ ଘଟିଥିଲା, ଓଡ଼ିଶାରେ ମଧ୍ୟ ଜୁନ୍ 2 ତାରିଖରେ ଘଟିଥିଲା ବାହାନଗା ଘଟଣା, ଯେଉଁଥିରେ 296 ଲୋକ ମୃତାହତ ହୋଇଥିଲେ ଏବଂ ଏବେ ବି 1000 ଉର୍ଦ୍ଧ୍ୱ ଲୋକ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏବଂ ଗତକାଲି ମଧ୍ୟ ଯେଭଳି ଘଟଣା ଘଟିଲା, 14 ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ 50ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। କୋଉଠି ନା କୋଉଠି ଗୋଟେ ରେଳବାଇର ସୁରକ୍ଷା, ଯେଉଁ ସିଗ୍ନାଲର ସୁରକ୍ଷାକୁ ନେଇକି କାହାର କାହାର ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁ ପ୍ରତିଦିନ ହଜାର ହଜାର ଲୋକ ଏ ରେଲୱେ ବ୍ୟବସ୍ଥା ଭିତରେ ପ୍ରତିଦିନ ଚଳପ୍ରଚଳ କରିଥାନ୍ତି ଏବଂ ନିଶ୍ଚିତ ଭାବରେ ସେତେବେଳେ ଟ୍ରେନ୍କୁ ଯେତେବେଳେ ଚଢ଼ୁଛନ୍ତି ଏବଂ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ କି ନାହିଁ, ତାଙ୍କ ମଧ୍ୟରେ ଗୋଟେ ସନ୍ଦେହ ବି ଉପୁଜୁଛି, କାଳେ ଟ୍ରେନ୍ଟି ଆକ୍ସିଡେଣ୍ଟ ଏବଂ ସିଗ୍ନାଲ କେଉଁଠି ଗୋଟେ ଫେଲୁଅର ନ ହୋଇଥାଉ, ଆମେ କେମିତି ଆମ ଗନ୍ତବ୍ୟସ୍ଥଳରେ ପହଞ୍ଚୁଥାଉ, ଏମିତି ଗୋଟେ ମନରେ ଗୋଟେ ସେମାନେ ଭାବନା ନେଇକି ଟ୍ରେନ୍ ଯାତ୍ରା କରୁଛନ୍ତି।
ଆଶଙ୍କା ରହୁଛି। ହଁ,
ଏବଂ ନିଶ୍ଚିତ ଭାବରେ ଯେତେବେଳେ ଭାରତବର୍ଷରେ ରେଲ ବ୍ୟବସ୍ଥା ଗୋଟେ ବଡ଼ ବ୍ୟବସ୍ଥା ଅଛି, ଆକୁ ରାଜ୍ୟ ଗୋଟେ କେନ୍ଦ୍ର ସରକାର ଆକୁ ଗୋଟେ ପ୍ରତିବର୍ଷ ଆକୁ ବଜେଟରେ ସାଙ୍କସନ୍ କରୁଛନ୍ତି, କୋଟି କୋଟି ସାଙ୍କସନ୍ କରୁଛନ୍ତି। ଆର ଯେଉଁ ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ରେଲୱେ ମେଣ୍ଟେନାନ୍ସ ଏବଂ ପୁରୁଣା ପାର୍ଟ ଗୁଡ଼ିକୁ ଚେଞ୍ଜ କରିବା ଦରକାର ଏବଂ ଅନ୍ୟାନ୍ୟ ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ କେମିତି ଅପଗ୍ରେଡେସନ୍ କରାଯାଇପାରିବ, କେମିତି ନୂଆ ଜ୍ଞାନ କୌଶଳକୁ।
ଦେଖନ୍ତୁ, ଏଇଠି ଗୋଟେ ଜିନିଷ ମୁଁ କହିବି।
ଆଜ୍ଞା
ଆମର ଆଗରୁ ରେଲୱେଟାକୁ ସ୍ପେଶାଲ ଇଣ୍ଟରେଷ୍ଟ ଦେଇକି ତାର ବଜେଟଟା ବି ଅଲଗା ଥିଲା, ରେଲୱେଟାକୁ ଫୋକସ ଅଲଗା ଦିଆଯାଇଥିଲା।
ଆଜ୍ଞା ଆଜ୍ଞା
ତ ସେ ବଜେଟଟା ଅଲଗା ହେଇକି ଫୋକସ୍ ଅଲଗା ଦେବାକୁ railway was a independent body, କିନ୍ତୁ ତାକୁ ଯୋଉ ମିଶେଇ ଦିଆଗଲା, ଦେଖନ୍ତୁ ତାର ଇମ୍ପୋର୍ଟାନ୍ସଟା ଟିକେ ଡାଇଲ୍ୟୁଟ୍ ହେଇଗଲା।
ଆଜ୍ଞା।
ତେଣୁ ସେସବୁ ନକରି ମୁଁ ଭାବୁଛି ସରକାର ପୁଣି ଥରେ ରେଲୱେଟାକୁ ସ୍ପେଶାଲ ଜୋନରେ ରଖନ୍ତୁ, ସ୍ପେଶାଲ ବଜେଟ କରନ୍ତୁ, ସ୍ପେଶାଲ ଡାଇରେକ୍ସନ ଦିଅନ୍ତୁ।
ନିଶ୍ଚିତ ଭାବରେ ଗୋଟେ ପୁଣି ଥରେ ଯଦି କେନ୍ଦ୍ର ସରକାର ଚାହିଁବେ, ତାହେଲେ ରେଲୱେକୁ ଗୋଟେ ରେଲୱେ ଡିପାର୍ଟମେଣ୍ଟକୁ ପୁଣି ଗୋଟେ ସେପାରେଟ ୱିଙ୍ଗ କଲେ ନିଶ୍ଚିତ ଭାବରେ ସିଏ ଗୋଟେ, ହଁ, ଇଣ୍ଡିପେଣ୍ଡେଣ୍ଟ କଲେ ନିଶ୍ଚିତ ଭାବରେ ସିଏ ଗୋଟେ ଆହୁରି ଆଗକୁ ବିକଶିତ ହୋଇପାରିବ।
ହଁ, କମ୍ପ୍ଲିଟ ଇଣ୍ଡିପେଣ୍ଡେଣ୍ଟ। ହଁ।
ମୋ ସହିତ ଥିଲେ ବୁଦ୍ଧିଜୀବୀ ଥିଲେ ଲଳିତ ମୋହନ ପଟ୍ଟନାୟକ ଥିଲେ, ମାଲକାନଗିରି ପ୍ରତିନିଧି ଥିଲେ ଗୋପୀକୃଷ୍ଣ ପଟ୍ଟନାୟକ ଥିଲେ, ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଥିଲେ ରାଧାଶ୍ୟାମ ଆଚାର୍ଯ୍ୟ ଏବଂ ବ୍ୟୁରୋ ହେଡ୍ ଥିଲେ ଭୁବନେଶ୍ୱରର ଥିଲେ ସତ୍ୟଜିତ ସେନ। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।